ନମସ୍କାର, ମୁଁ ମନୋଜ ମହାପାତ୍ର। ବିହାରରେ ସରିଲା ଭୋଟ। ବିହାର ବିଧାନସଭା ପାଇଁ ଦୁଇଟି ପର୍ଯ୍ୟାୟରେ ମୋଟ 243ଟି ଆସନରେ ମତଦାନ ଶେଷ ହୋଇଛି। ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଏବେ ଗଣତି ଅର୍ଥାତ୍ ଫଳାଫଳକୁ ସମସ୍ତଙ୍କର ଅପେକ୍ଷା ରହିବ। ଆସନ୍ତା 14 ତାରିଖରେ ରେଜଲ୍ଟ ଆସିବ। ବିହାରର ଜନତା କାହା ମୁଣ୍ଡରେ ସୁନା କଳସ ଢାଳିଛନ୍ତି, କାହାକୁ ସେମାନଙ୍କ ରାଜ୍ୟ ଚଳାଇବା ପାଇଁ ମ୍ୟାଣ୍ଡେଟ୍ ଦେଇଛନ୍ତି। ତେବେ ଏହା ପୂର୍ବରୁ ଏବେ ସମସ୍ତଙ୍କ ନଜର ରହିଛି ଏକ୍ଜିଟ୍ ପୋଲ୍ ଉପରେ। ବୁଥ୍ ବାହୁଡ଼ା ମତ, ବିହାରରେ କିଏ ହେବ ବାଜିଗର, କ'ଣ କହୁଛି ଏକ୍ଜିଟ୍ ପୋଲ୍, ଏହାକୁ ନେଇ ଆସନ୍ତୁ ଦେଖିବା ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନା, କିଏ ହେବ ବାଜିଗର ଏକ୍ଜିଟ୍ ପୋଲ୍। ନୂଆପଡ଼ା ଉପନିର୍ବାଚନ ପାଇଁ ଶାନ୍ତି ଶୃଙ୍ଖଳାରେ ମତଦାନ ଶେଷ ହୋଇଛି। ସନ୍ଧ୍ୟା 5ଟା ସୁଦ୍ଧା 75.37% ଭୋଟିଂ ହୋଇଛି। ନୂଆପଡ଼ା ସୁନାବେଡ଼ାରୁ ପୋଲିଂ ଟିମ୍ ଫେରିଛନ୍ତି। ଭୋଟିଂ ଶେଷ ପରେ ବାୟୁସେନା ହେଲିକପ୍ଟରରେ ସେମାନେ ଫେରିଛନ୍ତି। 8ଟି ସମ୍ବେଦନଶୀଳ ବୁଥରେ ମତଦାନ ଶେଷ ହୋଇଛି ଏବଂ ନୂଆପଡ଼ାର ଖବର ମଧ୍ୟ ଆମେ ଆପଣଙ୍କ ପାଖରେ ରଖିବୁ, ଟିକନିକ ଅପଡେଟ୍ ରଖିବୁ ଆପଣଙ୍କ ପାଖରେ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ନଜର ବିହାର ଉପରେ ରହିଛି। ବିହାରରେ ଯେତେବେଳେ ଭୋଟିଂ ସରିସାରିଛି, ଏକ୍ଜିଟ୍ ପୋଲ୍ କ'ଣ କହୁଛି ବିହାରରେ, ଏକ୍ଜିଟ୍ ପୋଲ୍ ବିହାରରେ ବୁଥ୍ ବାହୁଡ଼ା ମତ କ'ଣ ନେଇକି ଆସୁଛି, ବିହାରର ଜନତା କାହା ସପକ୍ଷରେ ଭୋଟ ଦେଇଛନ୍ତି, ଆମେ ବିହାରରେ ନିର୍ବାଚନୀ ବୈତରଣୀ କାହାକୁ ସେମାନେ ପାରି କରାଇଛନ୍ତି। କାରଣ ବିହାରରେ ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହେଲା, ତାପରେ ପରେ ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇଲା, ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କଲେ, ପ୍ରଚାର ଆରମ୍ଭ ହେଲା, ସବୁ ଘଟଣାବଳୀ ଆପଣ ଗଣମାଧ୍ୟମରେ ଟିକନିକ ଦେଖିଛନ୍ତି। ସ୍ପଷ୍ଟ ଭାବେ ଆପଣଙ୍କ ପାଖରେ ସେସବୁର ଚିତ୍ର ରହିଛି ଯେ ପ୍ରକୃତରେ କ'ଣ ବିହାରର ସ୍ଥିତି ଥିଲା ପ୍ରଚାର ସମୟରେ, କିଏ କ'ଣ ପ୍ରତିଶ୍ରୁତି ଦେଇଛନ୍ତି, କିଏ ବିହାରର କ'ଣ ଉନ୍ନତି କରିବା ପାଇଁ, ବିହାରର ବିକାଶ କରିବା ପାଇଁ କେଉଁ ରାଜନୈତିକ ଦଳ କ'ଣ କ'ଣ କହିକି ଆସିଛି ଏବଂ କିଭଳି ଭାବେ ସେଠି ଟକ୍କର ହୋଇଛି, ଆପଣ ସବୁ କଥା ଗଣମାଧ୍ୟମରେ ଦେଖିଛନ୍ତି। ଏବଂ ଆଜି ମଧ୍ୟ ଏକ୍ଜିଟ୍ ପୋଲ୍ର ରିପୋର୍ଟ ଆପଣଙ୍କ ସମ୍ମୁଖରେ ରହିବ। କିଛି ସମୟ ପରେ ଏକ୍ଜିଟ୍ ପୋଲ୍ ଆସିବ। କ'ଣ ହେବ ବିହାରରେ? ବିହାରରେ ଭୋଟ ବର୍ତ୍ତମାନ ସରି ସାରିଛି ଏବଂ ବର୍ତ୍ତମାନ ବୁଥ୍ ବାହୁଡ଼ା ମତ କ'ଣ ରହିଛି, ଏକ୍ଜିଟ୍ ପୋଲ୍ରେ କ'ଣ ସଂଖ୍ୟା ଆସୁଛି, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। କିଛି ସମୟ ଭିତରେ ମତ ଆସିଯିବ, ବୁଥ୍ ବାହୁଡ଼ା ମତ ଆସିଯିବ। ଯେଉଁ ସଂସ୍ଥା ଗୁଡ଼ିକ ବିହାରରେ ଏକ୍ଜିଟ୍ ପୋଲ୍ କରିଛନ୍ତି, ସମସ୍ତେ କ'ଣ ବିହାରର ଜନତାଙ୍କ ଠାରୁ ଉତ୍ତର ପାଇଛନ୍ତି ଏବଂ ସେଇ ଆଧାରରେ ସେମାନେ ସଂଖ୍ୟା ଆଣିବେ, କେଉଁ ରାଜନୈତିକ ଦଳ ଏକ୍ଜିଟ୍ ପୋଲ୍ରେ ସାମ୍ନାକୁ ଆସୁଛନ୍ତି, କିଏ ବାଜିଗର ହେବ। କିନ୍ତୁ ସବୁବେଳେ ଗୋଟେ କଥା କୁହାଯାଏ, exit poll is not exact poll। ଯାହା ଏକ୍ଜିଟ୍ ପୋଲ୍ରେ ଚିତ୍ର ଆସିବ, ବୁଥ୍ ବାହୁଡ଼ା ମତ ଯାହା ଆସିବ, ତାହା ଯେ ସଠିକ୍ ତାହା ନୁହେଁ। କିନ୍ତୁ ଗୋଟେ ଆକଳନ କରିହେବ ଭୋଟ ସରିବା ପରେ ପରେ ଯେ ବିହାରର ଜନତା କାହା ସପକ୍ଷରେ ମ୍ୟାଣ୍ଡେଟ୍ ଦେଇଛନ୍ତି ଏବଂ ବୁଥରୁ ଫେରିଥିବା ଭୋଟରମାନେ କ'ଣ କ'ଣ ସେମାନଙ୍କର କଥା ରଖିଛନ୍ତି। ଏମଜିବି ନା ଏନଡିଏ, ମହାଗଠବନ୍ଧନ ନା ଏନଡିଏ, କିଏ ସେଠି ବାଜି ମାରିବ, କାହା ସପକ୍ଷରେ ବିହାରର ଜନତା ନିଜର ମତ ରଖିଛନ୍ତି, ଏଥର ସରକାର ବଦଳିବ ନା ପୁଣି ଥରେ ରିପିଟ୍ ହେବ। ତେଜସ୍ୱୀ ଯେଉଁ ଯେଉଁ ସବୁ କଥା କହିଛନ୍ତି, ସେ ସବୁକୁ ନେଇକି କେତେ ପ୍ରଭାବିତ ବିହାରର ଭୋଟର, କେତେ ତାଙ୍କୁ ବିଶ୍ୱାସକୁ ନେଇପାରିଛନ୍ତି, ତାଙ୍କୁ କେତେ ଦୂର ବିଶ୍ୱାସକୁ ନେଇ ତାଙ୍କୁ କେତେ ପ୍ରତିଶତ ଭୋଟ ଦେବେ ଏବଂ କ'ଣ ହେବ ଆଗକୁ, ରେଜଲ୍ଟ ଆସିଯିବ ତ 14 ତାରିଖରେ ତ ଆପଣମାନେ ସମସ୍ତେ ଏକଥା ସ୍ପଷ୍ଟ ହୋଇଯିବ। ଗଣତି ପରେ ରେଜଲ୍ଟ ଡେରେ ଏକଥା ସ୍ପଷ୍ଟ ହୋଇଯିବ। ବର୍ତ୍ତମାନ ମାନେ 14 ତାରିଖ ଏଇ ସମୟ ବେଳକୁ ବୋଧେ ଚିତ୍ର ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇସାରିଥିବ, ବିହାରରେ କ'ଣ ସ୍ଥିତି ରହିଛି, କ'ଣ ଚିତ୍ର ରହିଛି। କିନ୍ତୁ କିଛି ସମୟ ଭିତରେ ଏକ୍ଜିଟ୍ ପୋଲ୍ ଆସିଯିବ। ଏକ୍ଜିଟ୍ ପୋଲ୍କୁ ନେଇ ଆମେ ଆଲୋଚନା ମଧ୍ୟ ଆଗକୁ ବଢ଼େଇବା। ବର୍ତ୍ତମାନ ମତଦାନ ହାର ଯାହା ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା 67%ରୁ ଟିକେ ଅଧିକ ରହିଛି। ମହିଳାଙ୍କ ପାଇଁ ଉଭୟ ମେଣ୍ଟ ପ୍ରତିଶ୍ରୁତି ରଖିଥିଲେ, ପ୍ରତି ଘର ପିଛା ସରକାରୀ ଚାକିରିର ପ୍ରତିଶ୍ରୁତି ମଧ୍ୟ ରହିଛି। ଇଏ ଗୋଟେ ବଡ଼ ଗେମ୍ ଚେଞ୍ଜର ସେଠି ହେବ କି? ପ୍ରତି ଘରକୁ ଗୋଟିଏ ଗୋଟିଏ ସରକାରୀ ଚାକିରି, ଅର୍ଥାତ୍ ଆପଣଙ୍କ ଘରର ବିହାରରେ ପ୍ରତିଟି ପରିବାରର ଗୋଟିଏ ଜଣଙ୍କୁ ନିହାତି ରୂପେ ସରକାରୀ ଚାକିରି ଦେବାର ପ୍ରତିଶ୍ରୁତି ମଧ୍ୟ ରହିଛି। ଏହା ଗେମ୍ ଚେଞ୍ଜର ରହିବ କି ସେଠି? ଆଉ ଗୋଟେ ବଡ଼ କଥା ଏହା ରହିଛି ଯେ ମହାଗଠବନ୍ଧନ ରହିଛି, ସେଥିରେ ମୁଖ୍ୟମନ୍ତ୍ରୀଙ୍କ ଚେହେରା କିଏ, ମୁଖ୍ୟମନ୍ତ୍ରୀ ଚେହେରା କାହା ଚେହେରାରେ ସେମାନେ ନିର୍ବାଚନ ଲଢ଼ିଛନ୍ତି ତା ଘୋଷଣା କରିଦିଆଯାଇଥିଲା, କିନ୍ତୁ ଅପରପକ୍ଷରେ କିଏ ମୁଖ୍ୟମନ୍ତ୍ରୀ ଚେହେରା ହେବେ ତାହା ଘୋଷଣା ହୋଇନଥିଲା। ବିକାଶଶୀଳ ଇନସାନ ପାର୍ଟି ଭିଆଇପି ଦଳର ମେଣ୍ଟ ପରିବର୍ତ୍ତନ, ଭିଆଇପି ମୁଖ୍ୟ ମୁକେଶ ସାହାଣୀଙ୍କୁ ଉପମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିଦିଆଗଲା। ସିଏ କେତେ ଦୂର ଏ ନିର୍ବାଚନରେ କ'ଣ ସେ କରୁଛନ୍ତି, ତାଙ୍କ ଦଳ କେତେ ସିଟ୍ ନେଇକି ସାମ୍ନାକୁ ଆସିବ, ତାକୁ ମଧ୍ୟ ଅପେକ୍ଷା ରହିଛି। ଅନୁପ୍ରବେଶକାରୀ ଗୋଟେ ବଡ଼ ପ୍ରସଙ୍ଗ ବିଜେପି ସେଠି କରିଥିଲା। ବିଜେପି ଏ ପ୍ରସଙ୍ଗକୁ ନେଇ ଲୋକମାନଙ୍କ ପାଖରେ କେତେ ଦୂର ପହଞ୍ଚି ପାରିଛି, କେତେ ଦୂର ବିଜେପିକୁ ବିହାରର ଭୋଟର ଏ ପ୍ରସଙ୍ଗରେ ଆପଣେଇ ପାରୁଛନ୍ତି, ତାକୁ ମଧ୍ୟ ଅପେକ୍ଷା ରହିବ। ଏଆଇଏମ୍ଆଇଏମ୍ ବଡ଼ ରାଜନୈତିକ ଦଳ ଗୋଟେ, ସିଏ ସେଠି 2020ରେ ଯେଉଁ 5ଟି ସିଟ୍ ପାଇଥିଲା, ସେ ସିଟ୍ କେତେ ଚଳିତ ଥର ହାତେଇବ, କ'ଣ ରହିବ ତାଙ୍କର ଏଥର, ବିହାର ଜନତା ତାଙ୍କୁ କେତେ ଦୂର ନିଜ ସପକ୍ଷକୁ ନେଇପାରୁଛନ୍ତି କିମ୍ବା ତାଙ୍କୁ କେତେ ଦୂର ବିଶ୍ୱାସକୁ ନେଇପାରିଛନ୍ତି, ତାଙ୍କୁ କେତୋଟି ସିଟ୍ ମିଳୁଛି, ତାକୁ ଅପେକ୍ଷା ରହିଛି। ଏଲଜେପି ଚଳିତ ଥର ଗୋଟେ ଗେମ୍ ଚେଞ୍ଜର ହେବ କି? 29ଟି ଆସନ ସେ ଲଢ଼ିଛି, 29ଟି ଆସନରେ ଏଲଜେପିକୁ କେତେ ସିଟ୍ ମିଳୁଛି, ତାକୁ ସମସ୍ତଙ୍କର ଅପେକ୍ଷା ରହିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ପ୍ରଶାନ୍ତ କିଶୋର, ଜନସୁରଜ ପାର୍ଟି, ପ୍ରଶାନ୍ତ କିଶୋର କ'ଣ କମାଲ କରୁଛନ୍ତି, ଜନସୁରଜ ପାର୍ଟି ବିହାର ନିର୍ବାଚନରେ କେତୋଟି ସିଟ୍ ହାସଲ କରୁଛି ଏବଂ ତାଙ୍କର ବିହାର ନିର୍ବାଚନରେ ଅବତୀର୍ଣ୍ଣ ହେବା ବିହାର ରାଜନୀତିକୁ କ'ଣ ପରିବର୍ତ୍ତନ ଦେଉଛି, ତାକୁ ମଧ୍ୟ ଅପେକ୍ଷା ରହିବ। କିଏ ହେବ ବାଜିଗର ଏକ୍ଜିଟ୍ ପୋଲ୍, କିଛି ସମୟ ଭିତରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ ଏକ୍ଜିଟ୍ ପୋଲ୍ର ଯେ କାହା ସପକ୍ଷରେ ବିହାର ଜନତା ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। କିନ୍ତୁ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ନୁହେଁ, 14 ତାରିଖ ଏକ୍ଜାକ୍ଟ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ଆଲୋଚନାକୁ ଆସିବା, ଆମ ସହିତ ଅତିଥିମାନେ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି, ପରିଚୟ କରିଦେଉଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ରଥ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ନାରାୟଣ ଜେନା, ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏବଂ ଆମ ସହିତ ରହିଛନ୍ତି ମ୍ୟାଡାମ ମନୀଷା ଦାସ ପଟ୍ଟନାୟକ, କଂଗ୍ରେସର ମୁଖପାତ୍ର। ମ୍ୟାଡାମ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବି ମ୍ୟାଡାମ, ଆପଣଙ୍କଠାରୁ ଆରମ୍ଭ କରୁଛି, ଲେଡିଜ୍ ଫାଷ୍ଟ।
ନିଶ୍ଚୟ।
ମ୍ୟାଡାମ, କ'ଣ ହବ ଏଥର ବିହାରରେ, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଯାହା ଯେତିକି ମାନେ ବିହାରର ସିନାରିଓ ଆମେ ଦେଖୁଛୁ, ଏସ୍ଆଇଆର୍ ଘଟଣାରୁ ଆମେ ଦେଖିଛୁ ଯେଉଁ ଭଳିଆ ଭାବରେ ପ୍ରଭାବିତ କରିବାକୁ ଚେଷ୍ଟା କରାହେଇଥିଲା, ମାନେ ଗୋଟେ ପ୍ରକାରରେ କଳବଳ କୌଶଳ ଗୋଟେ ପଟେ, ଜନତାଙ୍କ ମତ ଆଉ ଗୋଟେ ପଟେ।
ହଁ ହଁ ଆଜ୍ଞା ହଁ
ତେଣୁ କଳବଳ କୌଶଳରେ ଯଦି ଆଗେଇ ଗଲେ ତ ତାହେଲେ ଆପଣଙ୍କର ରାଜତନ୍ତ୍ର ଭର୍ସେସ୍ ଗଣତନ୍ତ୍ର ହେଇଯିବ, ରାଜତନ୍ତ୍ର ଭାରି ପଡ଼ିଯାଇପାରେ।
ହଁ ଓକେ ଓକେ
କିନ୍ତୁ ଯେତିକି ଆପଣ ଦେଖୁଥିବେ ପ୍ରତିଶ୍ରୁତି ଯେଉଁ ଭଳିଆ କାମ କରିଛନ୍ତି, ତ ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ମହାମେଣ୍ଟ ଆମର ଗଠବନ୍ଧନ ଆରଜେଡି କଂଗ୍ରେସ, ଆମେ ଆଶାବାଦୀ ଯେ ଆମେ ଆଗୁଆ ନିଶ୍ଚିନ୍ତ ଭାବରେ ରହିବୁ।
ହଁ
ଏଥର ବିହାରର ଆପଣଙ୍କର ଫଳାଫଳ ନିଶ୍ଚୟ ବଦଳିବ। ଆପଣ ଖାଲି ଗୋଟେ ଏକ୍ଜାମ୍ପଲ୍ କହିବି ମୁଁ, ଆପଣ 67 ର ଆପଣ ଇଲେକ୍ସନ ସିନାରିଓ ଦେଖନ୍ତୁ, 77 ଦେଖନ୍ତୁ, 80 ଦେଖନ୍ତୁ, 90 ଦେଖନ୍ତୁ, ଯେତେବେଳେ ବି ବିହାରରେ ଟିକେ ପୋଲିଂ ଅଧିକା ହେଇଥାଏ ଆପଣ ସେତେବେଳେ ଆପଣ ଦେଖିବେ ସରକାର ବଦଳିଛି।
ଆଜ୍ଞା ହୁଁ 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 ହୁଁ
ତ ଏଇଥର ବି ଆପଣଙ୍କର ଯେଉଁ ଭଳିଆ ଆସିଛି ଫାର୍ଷ୍ଟ ଫେଜ୍ରେ ପାଖାପାଖି 67, 68% ହେଇଛି।
ହୁଁ
ଆଜି ଆପଣଙ୍କର ବୋଧେ ଆସିଲାଣି ନା ନାହିଁ ଅପଡେଟ୍, ଲାଗୁଛି ଭଲ ପୋଲିଂ ହେଇଛି।
ହଁ, ହେଇଛି ମ୍ୟାଡ଼ାମ୍। ଓକେ,
ତେଣୁ ଆଶା ତ କରିବା ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆପଣଙ୍କର ଭୋଟିଂ କରିଛନ୍ତି।
ମାନେ ସବୁଠୁ ଏଥର ଭଲ ପୋଲିଂ ହେଇଛି।
ହଁ, ଆଉ ଗତ ଥର କ'ଣ ହେଇଥିଲା ଆପଣଙ୍କର, ଯେତେବେଳକୁ ହାରି ଯାଇଥିଲା ଆପଣଙ୍କର ଗୋଟେ ଆପଣଙ୍କର ଆସାଦୁଦ୍ଦିନ ଓୱେସୀଙ୍କ ଦଳ, ସିଏ ଗୋଟେ ବଡ଼ ଭୂମିକା ଯେତେବେଳେ ଗତ ମାନେ ନିର୍ବାଚନ କଥା ମୁଁ କହୁଛି ଭୂମିକା କରିଥିଲା।
ହଁ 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 ଆଜ୍ଞା
ନହେଲେ ଆରଜେଡି ଆପଣଙ୍କର ପାଖାପାଖି ପୁରା ଥିଲା, ବିଜେପି ସହିତ ଟକ୍କରରେ ସେମାନେ ଥିଲେ, 19-20ରେ ଥିଲେ।
ଆଜ୍ଞା ଆଜ୍ଞା
କିନ୍ତୁ ସେତେବେଳେ ସେମାନଙ୍କର ଯେଉଁ ଏମ୍ଏନ୍ଏମ୍ର ଗୋଟେ ରହିଗଲା ଆପଣଙ୍କର ଫ୍ୟାକ୍ଟର, ସେଇଥିରେ କୋଉଠି ନା କୋଉଠି ସରକାର ତାଙ୍କ ହାତକୁ ଚାଲି ଯାଇଥିଲା।
ହଁ ଓକେ
ତ ଏଥର ଆମେ ତ ଆଶାବାଦୀ ଅଛୁ ଗୋଟେ ପ୍ରକାର। ତାଙ୍କର ତ 5 ଜଣ ଏମଏଲଏ ଛାଡ଼ିଛନ୍ତି ବି ଲାଷ୍ଟ ସମୟରେ, ଦଳ ଛାଡ଼ିକି ସେମାନେ ଚାଲି ଯାଇଛନ୍ତି।
ହୁଁ ହୁଁ କୋଉଟା ଆପଣଙ୍କ ମ୍ୟାଡ଼ାମ, ଆପଣଙ୍କ ପାଇଁ ବହୁତ ବଡ଼ ଫ୍ୟାକ୍ଟରଟେ ହବ, ଯାହାକୁ ନେଇକି ଆପଣ ବେଶୀ ଆଶାବାଦୀ?
ଦେଖନ୍ତୁ, ବେଶୀ ଆଶାବାଦୀ ଆମେ ଏଥିପାଇଁ ରହିଛୁ, ଆମେ ସେଠି ଆପଣଙ୍କ ଦେଖିବେ ରାହୁଲ ଗାନ୍ଧୀ ଯେଉଁ ଭଳିଆ ସେଠି ପ୍ରଚାର କରିଛନ୍ତି, ଅନେକ ସମୟ ଧରିକି ଲୋକଙ୍କ ସହିତ ଆଲୋଚନା କରିଛି, ସ୍ୱତଃପ୍ରବୃତ୍ତରେ ସଭାରେ ଆପଣ ଦେଖିବେ ଲୋକଙ୍କର କୋଉ ଭଳିଆ ଉତ୍ସାହ ଥିଲା।
ହଁ ବିଲକୁଲ
ଆମେ ତାଙ୍କର ଯେଉଁଗୁଡ଼ାକ ମୁଦ୍ଦା ଅଛି, ମେନଲି ବେକାରୀ ସମସ୍ୟାକୁ ହିଁ ଆମେ, ବିହାରର ସବୁଠୁ ବଡ଼ ସମସ୍ୟା ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ବେକାରୀ।
ହଁ ହଁ
ଆଉ ବେକାରୀ ସମସ୍ୟାରେ ଯେମିତି ଆପଣଙ୍କର ଆମର କହିଛନ୍ତି ତେଜସ୍ୱୀ ଯାଦବ ଯେଉଁ ଭଳିଆ ସରକାରୀ ଚାକିରି ପ୍ରଦାନ କରିବା କଥାଟା କହିଛନ୍ତି, ନିଶ୍ଚିତ ଭାବରେ ବିହାର ଲୋକମାନଙ୍କୁ ସେଟା ଗୋଟେ ଆକୃଷ୍ଟ କରିଛି, ବିଶେଷ କରି ଯୁବବର୍ଗକୁ।
ଓକେ।
ବିହାରର ଆପଣଙ୍କର ଭୋଟର ହେଲେ ଆପଣଙ୍କର 7.5 କୋଟି ଭୋଟର ହେଉଛନ୍ତି, ସେଥିରୁ ପାଖାପାଖି 4.5 କୋଟି ଯୁବ ଭୋଟର ଆପଣଙ୍କର ଅଛନ୍ତି।
ହୁଁ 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 ହୁଁ
ଆଉ ଯୁବ ଭୋଟରକୁ ବର୍ତ୍ତମାନ ଆକୃଷ୍ଟ କରିବା ପାଇଁ ହେଲେ ତାଙ୍କୁ ରୋଜଗାର ଯୋଗାଇବାକୁ ପଡ଼ିବ।
ଓକେ।
ତ ଆମେ ନିଶ୍ଚିତ ଭାବରେ ଭାବୁଛୁ ଯେତେବେଳେ ଯୁବ ଭୋଟର ଆମ ସପୋର୍ଟରେ ଅଛନ୍ତି, 14 ଲକ୍ଷ ନୂଆ ଭୋଟର ଏବେ ହେଇଛନ୍ତି, ତେଣୁ ସେମାନଙ୍କର ବି ସପୋର୍ଟ କୋଉଠି ନା କୋଉଠି ସେମାନେ ବି ଆଶାବାଦୀ ହେବେ ଯେ ସରକାର ବଦଳିଲା ପରେ ହିଁ ଯାଇକି ତାଙ୍କୁ ରୋଜଗାର ମିଳିପାରିବ।
ହଁ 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 ଓକେ।
କାରଣ ଯେଉଁ ଭଳିଆ ପ୍ରତିଶ୍ରୁତି ଦିଆହେଇଥିଲା, ମାନେ ଚାକିରି ଯୋଗାଇ ଦିଆଯିବ, ଶିକ୍ଷାର ବିକାଶ କରାଯିବ, ସ୍ୱାସ୍ଥ୍ୟ, ସେ ସବୁ ତ ପାଣିର ଗାର ବିହାରରେ ଆପଣଙ୍କର ପ୍ରମାଣିତ ହେଇଗଲା।
ହଁ ହଁ
କେବଳ ନୀତିଶ କୁମାରକୁ ନେବା ପାଇଁ ସେମାନେ ଯାହା ସବୁ ଚାଲବାଜି କରିଥିଲେ ସେଠି।
ଓକେ। ସଞ୍ଜୟ ରଥ, ଆପଣ କେତେ ଆଶାବାଦୀ, କ'ଣ ଆପଣଙ୍କ ଦଳ ସେଠି ଏନଡିଏ କରିବ?
ନାଇଁ, ଆପଣଙ୍କର ଆମେ ତ ବହୁତ ଆଶାବାଦୀ।
ହୁଁ
ଏନଡିଏ ଆପଣଙ୍କର ନିଶ୍ଚିତ ଭାବରେ 160ରୁ ଉର୍ଦ୍ଧ୍ୱ, ତା ଅର୍ଥ 2/3ରୁ ଅଧିକ ଆସନରେ ଜିତିକିରି ସରକାର ପୁଣି ଥରେ ଗଠନ କରିବ।
ହୁଁ ଆଜ୍ଞା।
କାହିଁକି ନା ଆପଣ ଦେଖିଥିବେ ଯେ ଅତୀତରେ ଯାହାଙ୍କ ନେତୃତ୍ୱରେ ବର୍ତ୍ତମାନ ନିର୍ବାଚନ ମହାଗଠବନ୍ଧନ ଲଢ଼ୁଛି, ତେଜସ୍ୱୀ ଯାଦବ, ଯାହାକୁ କଂଗ୍ରେସର ଦିଗ୍ବିଜୟ ସିଂ ଆସିକିରି ଘୋଷଣା କଲେ ଆପଣଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରୂପେ ବିଳମ୍ବରେ ହେଲେ ବି,
ହଁ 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 ଆଜ୍ଞା। ହଁ ହୁଁ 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 ହୁଁ
ତାଙ୍କର ପରିବାରବାଦର ଯେଉଁ ଧାରା ରହିଛି 1990ରୁ 2005 ମସିହା ପର୍ଯ୍ୟନ୍ତ ଦୀର୍ଘ 15 ବର୍ଷ ଧରିକିରି ଗୋଟେ ଜଙ୍ଗଲ ରାଜ କହିଲେ ବିହାରକୁ ହିଁ ବୁଝାଉଥିଲା ଲାଲୁ ଯାଦବଙ୍କ ପରିବାରକୁ।
ହୁଁ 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 ଆଜ୍ଞା
ପ୍ରଥମ 7 ବର୍ଷ ସେ ନିଜେ ଏବଂ ତାପର 8 ବର୍ଷ ତାଙ୍କର ସ୍ତ୍ରୀ ରାବିଡ଼ି ଦେବୀ, ଦୁଇ ଜଣ ଯାକଙ୍କର ଯେଉଁ ଜଙ୍ଗଲ ରାଜ ହେଇଛି ତା ବିରୁଦ୍ଧରେ ବିହାରବାସୀ ଏକ ନିର୍ଣ୍ଣାୟକ ଭୋଟ ଦେଇ ଆସୁଛନ୍ତି।
ଆଜ୍ଞା। ହଁ ହୁଁ
ଏବଂ ଅପରପକ୍ଷରେ ନୀତିଶ କୁମାର ଯେ ଦୀର୍ଘଦିନ ଧରିକିରି ବାରମ୍ବାର ବିହାରବାସୀଙ୍କର ହୃଦୟ ଜିତିଛନ୍ତି, ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି ବ୍ୟକ୍ତିଗତ ଆରୋପ, ବ୍ୟକ୍ତିଗତ ଆକ୍ଷେପ ଏବଂ ବ୍ୟକ୍ତିଗତ ସଚ୍ଚୋଟତା ବାବଦରେ କୌଣସି ପ୍ରଶ୍ନ ଉଠି ନାହିଁ।
ଆଜ୍ଞା।
ଏବଂ ଯେଉଁ
ନୀତିଶ କୁମାରକୁ ଆପଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲେଣି ତ ଏନଡିଏ?
ସଚ୍ଚୋଟତା ପୁଣି ନୀତିଶ କୁମାର,
ନାଇଁ, ଆପଣ ବୋଧେ ଯେଉଁ କଥା କଂଗ୍ରେସ ପ୍ରବକ୍ତା କହିଲେ, ଆପଣ ସେ ନାଇଁ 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 ନାଇଁ, ଆପଣ ବାରମ୍ବାର
ହଁ, ସେମାନେ ତ ମୁଖ୍ୟମନ୍ତ୍ରୀ ଚେହେରାରେ ଲଢ଼ିଲେଣି ସାର୍, ଏମଜିବି ମୁଖ୍ୟମନ୍ତ୍ରୀ ଚେହେରାରେ ଲଢ଼ିଛି।
ପୁଣି ନୀତିଶ କୁମାରଙ୍କର ସଚ୍ଚୋଟତା ଉପରେ ଯଦି
ଗୃହମନ୍ତ୍ରୀ ଟିକେ ମ୍ୟାଡ଼ାମ୍ ଶୁଣନ୍ତୁ,
ହଁ
ସଚ୍ଚୋଟ କୁହାଯିବ
ମ୍ୟାଡ଼ାମ୍ ଶୁଣନ୍ତୁ,
ହଁ
ତାଙ୍କୁ, ତାହେଲେ ତ
ଆପଣ କହିଲା ବେଳେ ମୁଁ କହିନି, ଆମେ ସେତିକି ରଖିବା, ଆପଣ କହିବେ।
ହଁ, ନା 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 ସାର୍, କୁହନ୍ତୁ ନା, ଏଇଟା ହବ ଡିବେଟ୍। ଆଜ୍ଞା।
ଆପଣଙ୍କର ଯେଉଁ କଥା କହିଲେ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦ ବାରମ୍ବାର କହିଛନ୍ତି ଯେ ନୀତିଶ କୁମାରଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ୁଛୁ।
ହଁ ହୁଁ ଆଜ୍ଞା।
ତା ଅର୍ଥ କ'ଣ?
ଓକେ। ନା, ଆପଣ କ୍ଲିୟର କଲେନି ନା ସାର୍ ସେଇଟା ଯେ।
ଆପଣ ନା ନାଇଁ କ୍ଲିଅର ସେମିତି ଶୁଣନ୍ତୁ, ଶୁଣନ୍ତୁ, ପ୍ରତ୍ୟେକ ଦଳର କେମିତି ଘୋଷଣା ହେବ, କାହାକୁ ଘୋଷଣା କରିବ, କେମିତି ଘୋଷଣା କରିବ, ସେ କଥାଟା ଭିନ୍ନ, ଆପଣଙ୍କ ହିସାବରେ ହେବନି।
ହୁଁ ହଁ ବିଲକୁଲ।
ଆପଣଙ୍କ ମୁଣ୍ଡରେ ବନ୍ଧୁକ ଲଗାଇକିରି ତେଜସ୍ୱୀ ଯାଦବକୁ କୁହାଗଲା ମୁଖ୍ୟମନ୍ତ୍ରୀ ଘୋଷଣା କର, କରାଗଲା, ତା ଅର୍ଥ ନୁହେଁ ଯେ ଆମେ ଘୋଷଣା କରିବୁ।
ଓକେ।
କିନ୍ତୁ ସ୍ପଷ୍ଟ ଭାବରେ କେନ୍ଦ୍ର ନେତୃବୃନ୍ଦ କହିଛନ୍ତି ଯେ ନୀତିଶ କୁମାରଙ୍କ ନେତୃତ୍ୱରେ ଏନଡିଏ ନିର୍ବାଚନ ଲଢ଼ୁଛି, ତେଣୁ ସେଥିରେ କୌଣସି ଇଏ ନାହିଁ।
ହଁ ହଁ
ଏବଂ ଦ୍ୱିତୀୟ କଥା ହେଉଛି, ବିହାରରେ ଯେଉଁ ସଂଖ୍ୟାରେ ମତଦାନ ହେଇଛି, ମୁଁ ଉଭୟ ଆପଣଙ୍କର ଓଡ଼ିଶାର ନୂଆପଡ଼ାରେ ଯେଉଁଠି 75-76% ଅତିକ୍ରାନ୍ତ ହୋଇସାରିଛି, ଆମେ ଯାହା ନିର୍ବାଚନ କମିଶନଙ୍କର ରିପୋର୍ଟ ଦେଖୁଥିଲୁ, ଏବଂ ବିହାରରେ ମଧ୍ୟ ଯଦି ଦୁଇଟାର ନିର୍ବାଚନକୁ ଦେଖିବେ ପ୍ରାୟ 66%ରୁ ଉର୍ଦ୍ଧ୍ୱ ଭୋଟଦାନ କରିଛନ୍ତି।
ହୁଁ ହଁ ହଁ
ଇଏ ଗଣତନ୍ତ୍ରର ବିଜୟ ହେଇଛି ଏବଂ ସେଥିପାଇଁ ନୂଆପଡ଼ାବାସୀଙ୍କୁ ତଥା ବିହାରବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଆମ ଦଳ ତରଫରୁ। କାହିଁକି ନା ବହୁତ ସଂଖ୍ୟାରେ ଆସି ଭୋଟ ଦେବା, ସଂଖ୍ୟାଧିକ ଭାବରେ ଭୋଟ ଦେବା, ଏ ଗଣତନ୍ତ୍ର ପାଇଁ ଏକ ଶୁଭ ସୂଚନା।
ବିଲକୁଲ ସାର୍।
ତେଣୁ ମୁଁ ନିଶ୍ଚିତ
ଯୋଉଠି ଭୋଟ ପ୍ରତିଶତ ବଢ଼େ ସେଠି ଗୋଟେ ପରିବର୍ତ୍ତନର ଆଶା ଥାଏ, ଏଇଟା ଗୋଟେ ଟ୍ରେଣ୍ଡ ରହି ଆସିଛି।
ଶୁଣନ୍ତୁ ଶୁଣନ୍ତୁ।
ଏକ୍ଜିଟ୍ ପୋଲ୍କୁ ସମସ୍ତଙ୍କର ଅପେକ୍ଷା ରହିଛି ଯେ ବିହାର ଜନତା ବୁଥ ବାହୁଡ଼ା ମତ କ'ଣ ରଖିଛନ୍ତି। କିଛି ସମୟ ଭିତରେ ତ ଏ ସଂଖ୍ୟା ସାମ୍ନାକୁ ଆସିଯିବ, କିନ୍ତୁ ମୋର ସହଯୋଗୀ ଇତିଶ୍ରୀ ଆଉ କିଛି ସୂଚନା ସହିତ ରହିଛନ୍ତି, ଆସନ୍ତୁ ତାଙ୍କ ପାଖକୁ ଯିବା ସିଧାସଳଖ। ଇତିଶ୍ରୀ, ଏକ୍ଜିଟ୍ ପୋଲ୍କୁ ଅପେକ୍ଷା ତ ରହିଛି, 14ରେ ତ ସବୁ ସ୍ପଷ୍ଟ ହେବ, କିନ୍ତୁ ଆଜି ସମସ୍ତଙ୍କ ଉତ୍କଣ୍ଠା ଯେ କ'ଣ ବୁଥ ବାହୁଡ଼ା ମତ।
ବିଲକୁଲ ମନୋଜ, ସେଥିପାଇଁ ତ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ତା ପୂର୍ବରୁ ବୁଝି ନେବା ଯେ ବିହାର ଯେଉଁ 243 ଆସନରେ ଆଜି ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଯାଇଛି, ପ୍ରଥମ ପର୍ଯ୍ୟାୟରେ କୋଉଟା କୋଉଟା ହେଇଥିଲା ଏବଂ 2020ରେ ଯେଉଁ ପ୍ରକାର ଫଳାଫଳ ଥିଲା, କେଉଁ ଜାଗାରେ କେଉଁ ଅଞ୍ଚଳରେ, ଯଦି କହିବି ବିହାର କେଉଁ ଅଞ୍ଚଳ କାହାର ଦବଦବା ଥିଲା ବା ଅଧିକ ଭୋଟ ପାଇଥିଲେ, ସିଟ୍ ପାଇଥିଲେ, ଟିକେ ମ୍ୟାପ୍ ଜରିଆରେ ବୁଝେଇ ଦେବାକୁ ଚାହିଁବି। ଇଏ ଯେଉଁ ମ୍ୟାପ୍ ଦେଖୁଛନ୍ତି ଦର୍ଶକମାନେ, ଇଏ ହେଲା ପୁରା ବିହାରର ମ୍ୟାପ୍ ଦେଖୁଛନ୍ତି। ଇଏ ହଳଦିଆ ଅଂଶ ଆପଣ ଯେଉଁଟା ଦେଖୁଛନ୍ତି, ଇଏ ହଳଦିଆ ଅଂଶ ହେଲା, ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଲା ପ୍ରଥମ ପର୍ଯ୍ୟାୟରେ ଯେଉଁ ଭୋଟ ହେଇଥିଲା ତାର ଚିତ୍ର। ପୁରା ଇଏ ହଳଦିଆଟା ଦେଖୁଛନ୍ତି ମଝି ପୋର୍ସନ, ଏବଂ ଯେଉଁ ଗୋଲାପୀ ବା ଏ ଯେଉଁ ପିଙ୍କ କଲରର ଯେଉଁ ଅଞ୍ଚଳ ଗୁଡ଼ିକ ଆମେ ଦେଖାଉଛୁ ଆପଣଙ୍କୁ, ଇଏ ହେଲା ଆପଣଙ୍କର ଆଜି ଯେଉଁଗୁଡ଼ିକ ହେଇଛି, ଯଦି କୁହାଯାଇପାରିବ ଭୋଟ ହେଇଛି, ତାର ହିଁ ଚିତ୍ର ମୁଁ ଦେଖାଇବାକୁ ଚାହୁଁଛି। ଏ ଅଞ୍ଚଳ ଗୁଡ଼ିକ ସବୁଗୁଡ଼ିକ ରହିଲା ଏବଂ ତାକୁ ନେଇକି ଆମେ ଅଧିକ ତଥ୍ୟ ତ ଆଲୋଚନା କରିବା। ମୁଁ ଟିକେ ଦେଖେଇ ଦେବାକୁ ଚାହିଁବି ଆପଣଙ୍କୁ। ଆପଣ ଯେମିତି ଭାବରେ ଜାଣିଛନ୍ତି, ବିହାରର କେଉଁ କେଉଁ ଅଞ୍ଚଳ ଆମେ ଦେଖିବା ଯଦି ଗୋଟେ ପଟ ଆଜି ଯେଉଁ ନିର୍ବାଚନ ଗୁଡ଼ିକ ହେଇଛି, ମୁଖ୍ୟତଃ ଯେଉଁ ସୀମାଞ୍ଚଳ ଗୋଟେ ଦେଖିବା, ବହୁତ ଦବଦବା ସେଇଠି ରହୁଛି। କ'ଣ ରହିବ ସେଠିକାର ଅଞ୍ଚଳ? କାରଣ ମୁସଲିମ ଡୋମିନେଟେଡ୍ ଏରିଆ ରହିଛି। କିଶନଗଞ୍ଜ ହଉ, ପୂର୍ଣ୍ଣିଆ ହଉ, କଟିହାର ଯେଉଁ ପଟେ ବେଲ୍ଟ ଗୋଟେ ରହିଲା, ମଗଧର ଗୋଟେ ପଟ ସାଇଡ଼ରେ ରହୁଛି, ଚମ୍ପାରଣ ରହୁଛି ଉପରେ। ଯେଉଁ ଯେଉଁ ଲାଗିକି ରହୁଛି, ଯେଉଁ ଯେଉଁ ଜିନିଷ ଗୁଡ଼ିକ ବା ଯେଉଁ ଯେଉଁ ଏରିଆ ଗୁଡ଼ିକ, ତା ଉପରେ ଡିପେଣ୍ଡ କରୁଛି ଯେ ଆମର ରେଜଲ୍ଟ କ'ଣ ରହୁଛି ସେଟା ଜାଣିବା ପାଇଁ। ମୁଁ ଦେଖେଇ ଦେବାକୁ ଚାହିଁବି ଆପଣଙ୍କୁ, ମନୋଜ ଟିକେ ଦେଖେଇବି ଆପଣଙ୍କୁ। ଆମେ ଏ ମ୍ୟାପ୍ ଜରିଆରେ ଟିକେ ଭଲ ଭାବରେ ବୁଝିଯିବା ଯେ ଆପଣଙ୍କର କେମିତି ଥିଲା 2020ର ଫଳାଫଳ। ଆପଣ ଦେଖିପାରୁଛନ୍ତି ଏବଂ ଚିତ୍ର ମାଧ୍ୟମରେ ଦେଖିକି ବି ଜାଣିପାରିବେ ଆପଣଙ୍କର ବିଭିନ୍ନ କଲର। ଦେଖନ୍ତୁ, ଏଇ ଅଞ୍ଚଳ କଥା ମୁଁ ବର୍ତ୍ତମାନ ଯେତେବେଳେ କହୁଥିଲି, ଆପଣଙ୍କର ଏ ଅଞ୍ଚଳ ହେଲା ସୀମାଞ୍ଚଳ ଅଞ୍ଚଳ, ଆପଣ ଦେଖିପାରୁଥିବେ। ଏବଂ ଏଠି ଯଦି ଦେଖିବେ ଆପଣ, ଏଇଟା ଦେଖିପାରୁଥିବେ ଏଇ ଅଞ୍ଚଳଟା, ଏ ଯେଉଁ ଗ୍ରୀନ୍ କଲର ଏ ଏରିଆ ହେଉଛି AIMIM ଦଖଲ କରିଥିଲା। ଆପଣ ଭାବିପାରୁଥିବେ ଏ ଅଞ୍ଚଳଟା ସୀମାଞ୍ଚଳର। ଏଠି ଦେଖନ୍ତୁ, ସବୁ ଯଦି ମହାଗଠବନ୍ଧନ ବି ପାଇଛି, ଆରଜେଡି ଅଳ୍ପ କିଛି ପାଇଛି, ଏ ଅଞ୍ଚଳ ଆରଜେଡି ପାଇଲା, ଏଠି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ବି ଅଛି। କିନ୍ତୁ ଆପଣ ଯଦି ଏପଟ ଅଞ୍ଚଳ ଦେଖିବେ, ଯେଉଁ ଅଞ୍ଚଳ ଦେଖାଯାଉଛି ଏପଟେ, ଯଦି ଯେଉଁଟା ଲାଗିଛି ଚମ୍ପାରଣ ଜିଲ୍ଲାଟା, ଚାଷୀମାନଙ୍କର ଦବଦବା ଏଠି ଥାଏ। ଏବଂ ଏପଟେ ଦେଖନ୍ତୁ, ପୁରା ଗେରୁଆ ରଙ୍ଗରେ ଆଚ୍ଛାଦିତ, ଅର୍ଥାତ୍ ଏ ଅଞ୍ଚଳ ପୁରା ଭୋଟ ତକ ଯାଇଥିଲା ବିଜେପି ବା ଏନଡିଏ ପାଖକୁ ଯାଇଥିଲା। ଟିକେ ତଳକୁ ଆସିଯାଆନ୍ତୁ, ଇଏ ପୁରା ଆରଜେଡିର ଦବଦବା। ଇଏ ଅଞ୍ଚଳ ଯୋଉଟା ରହିଛି ମଗଧ ବା ଝାଡ଼ଖଣ୍ଡକୁ ଲାଗିକି ରହିଛି, ଇଏ ଅଞ୍ଚଳର ବେଶୀ ଭାଗ ଆପଣ ଦେଖିପାରୁଥିବେ ଏଠି ରହିଛି। ଏବଂ ମଝି ଅଞ୍ଚଳ ଦେଖନ୍ତୁ, ଜେଡିୟୁ, ଯୋଉଟା ଘନ ନୀଳ ଯୋଉ ଏରିଆ ଗୁଡ଼ିକ ରହିଛି, ଏଇ ଏରିଆ ଗୁଡ଼ିକ ଯେଉଁଗୁଡ଼ିକ ରହିଛି ଏଗୁଡ଼ିକରେ ପାଇଥିଲା। ଏବଂ ତା ମଝିରେ ମଝିରେ ଆପଣ ଦେଖିପାରୁଥିବେ ଆରଜେଡି ଏଠି ମଧ୍ୟ କିଛି ଆସନ ହାସଲ କରିଛି। କିନ୍ତୁ ଯୋଉ ଫ୍ୟାକ୍ଟର ଗୁଡ଼ାକ ଏଥର ସବୁଠୁ ବେଶୀ କାମ କରୁଛି, ମୁସଲିମ ଯାଦବ ଭୋଟ୍ସ କୋଉଠି ମିଳିବ, ଏବଂ ଏଠି AIMIM ଗତଥର ଯେଉଁଭଳି ଭାବରେ ଦବଦବା କ୍ରିଏଟ୍ କରିଥିଲା, ସେତିକି ଦବଦବା ଏଥର କରିପାରୁଛି କି? କାରଣ ମହାଗଠବନ୍ଧନ କଥା କୁହନ୍ତୁ, ଏନଡିଏ କଥା କୁହନ୍ତୁ, ଆପଣ ଯେମିତି କହିଲେ ଅନେକ କିଛି ଚିତ୍ର ବଦଳିଛି। ଯେଉଁ ପ୍ରକାରର ପାଣିପାଗ ଥିଲା, ଯେଉଁ ପ୍ରକାରର ଗଠବନ୍ଧନ ଥିଲା, ସବୁର ଚିତ୍ର କିଛି ବଦଳିଛି। ତାର ଇମ୍ପାକ୍ଟ କ'ଣ ରହୁଛି? ମହିଳା ଭୋଟର କାହାକୁ ବେଶୀ ଦେଉଛନ୍ତି? ଆମେ ଜାଣିଛନ୍ତି ନୀତିଶ କୁମାର ଯେଉଁଭଳି ଭାବରେ 10,000 ଲେଖାଏଁ ଖାତାକୁ ଦେଇଛନ୍ତି 1 କୋଟିରୁ ଅଧିକ ଭୋଟରମାନଙ୍କୁ, ମହିଳା ଭୋଟରଙ୍କୁ, ସେ ଭୋଟ କାହା ପାଖକୁ ଯାଉଛି? ଯୁବଗୋଷ୍ଠୀଙ୍କ ଭୋଟ କାହା ପାଖକୁ ଯାଉଛି? ନୂଆ ଭୋଟର ଯେଉଁମାନେ ଆସୁଛନ୍ତି ସେଟା ବି କାହା ପାଖକୁ ଯାଉଛି? ତେଣୁକରି ପୁରାପୁରି ଇଏ ଯେଉଁ ଚିତ୍ର ଯାହା ଦେଖାଯାଉଛି, ବିଭିନ୍ନ ରଙ୍ଗରେ ଜଣାପଡ଼ୁଛି କାହା ପାଖକୁ କେତେ ଭୋଟ ଯାଇଥିଲା ବା କେତେ ଆସନ ଯାଇଥିଲା। ଇଏ ଚିତ୍ର 2025ରେ ସମାନ ରହୁଛି ନା କେତେ ବଦଳୁଛି, ଆମେ ଦେଖିବାକୁ ବାକି ରହିଲା। ମନୋଜ, ଏଇଟାକୁ ତ ଆମେ ଜାଣିବା ଆଜି କ'ଣ ଦଉଛି ଏବଂ ଏକ୍ଜିଟ୍ ପୋଲରେ ଯାହା ଆସୁଛି କେତେ ଏକ୍ଜାକ୍ଟ ହେଉଛି, ତାକୁ ନେଇକି 14 ତାରିଖ ଆମକୁ ଅପେକ୍ଷା ରହିବ।
ବିଲକୁଲ ଇତିଶ୍ରୀ, ଅପେକ୍ଷା ତ ରହିବ ଯେ କ'ଣ ପ୍ରକୃତରେ ଏକ୍ଜିଟ୍ ପୋଲ୍ ଆସୁଛି। ମୁଁ ତ ନାରାୟଣ ଜେନାଙ୍କୁ ପଚାରିବା ପାଇଁ ଚାହୁଁଛି ବର୍ତ୍ତମାନ। ସାର୍, ବିହାର ସହିତ ଆପଣଙ୍କର ଲେନଦେନ ତ କିଛି ନାହିଁ, ନୂଆପଡ଼ାକୁ ନେଇକି ଆଲୋଚନା କରିବା, ତଥାପି ଆପଣ ଜଣେ ରାଜନେତା ହିସାବରେ ସମୀକ୍ଷା କରିଥିବେ ବିହାରର କଥା କ'ଣ?
ନାଇଁ, ବିହାରରେ ଗୋଟେ ବଡ଼ ପରିବର୍ତ୍ତନ ହେବାର ଲକ୍ଷଣ ଏଇଥିପାଇଁ ଦେଖାଯାଉଛି ଯେ ସେଠି ପ୍ରଶାନ୍ତ କିଶୋର ଗୋଟେ ବଡ଼ ଫ୍ୟାକ୍ଟର ହେବାକୁ ଯାଉଛନ୍ତି ଏବଂ ପ୍ରଶାନ୍ତ କିଶୋର ନାଇଁ, ମୁଁ ବିରୋଧୀ ହିସାବରେ ନାଇଁ, ମୁଁ ଜଷ୍ଟ ସମୀକ୍ଷକ ହିସାବରେ ମୁଁ ଗୋଟେ କହୁଛି।
ପରିବର୍ତ୍ତନ କଥା ଆପଣ ବିରୋଧୀ
ମୁଁ ବିରୋଧୀ ହିସାବରେ ଜମା କହୁନି। ବିହାର ଉପରେ ମୋର ମତାମତ ଜମା ବିରୋଧୀ ହିସାବରେ ଆପଣ ଗ୍ରହଣ କରିବେ।
ଓକେ, ଠିକ ଅଛି।
ମୁଁ ଏଇଥିପାଇଁ କହୁଛି ଯେ ପ୍ରଶାନ୍ତ କିଶୋର ଗୋଟେ ସେଠି ଫ୍ୟାକ୍ଟର ହେବାକୁ ଯାଉଛନ୍ତି ଏଇଥିପାଇଁ ଯେ ପ୍ରଶାନ୍ତ କିଶୋର ବିହାରରେ ଗୋଟେ ଜାତିବାଦ ଯେଉଁ ଭୋଟ ଅଛି, ପିଛିଡ଼ା ଅତି ପିଛିଡ଼ା ଯେଉଁମାନେ ଅଛନ୍ତି, ସେ ବର୍ଗଙ୍କ ଭୋଟ ଉପରେ ପ୍ରଶାନ୍ତ କିଶୋରଙ୍କର ଏତେ ପ୍ରଭାବ ପଡ଼ିନାହିଁ।
ଜନସୁରଜ ପାର୍ଟି କିଛି ଖେଳ କରିବ?
ଖେଳ କରୁଛି। ଖେଳ କାହା ଉପରେ କରୁଛି? ବିଶେଷ କରି ଅର୍ବାନ ଉପରେ, ଯେଉଁମାନେ ଶିକ୍ଷିତ ପିଲା, ଯେଉଁମାନେ ଶିକ୍ଷିତ, ଯେଉଁଗୁଡ଼ାକ naturally vote bank more than 70-80% Bharatiya Janata ପାର୍ଟିର, ସାରି ଉପରେ ଫୋକସ୍ କରୁଛନ୍ତି ପ୍ରଶାନ୍ତ କିଶୋର ବୋଲି ଯାହା ଜଣାପଡ଼ୁଛି। ଏବଂ ନ୍ୟାସନାଲ ସ୍ତରରେ ଯେତେକ ପଲିଟିକାଲ ଆନାଲିସିଷ୍ଟ ଅଛନ୍ତି, ସେମାନେ ମଧ୍ୟ ସେଇ କଥାକୁ ଆକଳନ କରୁଛନ୍ତି। ଯଦି ପ୍ରଶାନ୍ତ କିଶୋର ଡେଣ୍ଟ ମାରିବାରେ ସଫଳ ହେବେ ଭାରତୀୟ ଜନତା ପାର୍ଟି ଭୋଟରେ, ତାହେଲେ ସେଠି ଗୋଟେ ନିଶ୍ଚୟ ପରିବର୍ତ୍ତନର ସୁରାକ ମିଳିବ। ଏବଂ ଦ୍ୱିତୀୟ କଥା ହେଲା ଯେ ମହାଗଠବନ୍ଧନ ଗୋଟେ ପଜିଟିଭ ଥିଙ୍କ ଅଛି ଯେ ଗୋଟେ ମୁଖ୍ୟମନ୍ତ୍ରୀ ଚେହେରା ନେଇକି ଲଢ଼ିଛନ୍ତି ଏବଂ ଏନଡିଏର ଗୋଟେ ଚେହେରା, ଯଦିଓ ଡାଇରେକ୍ଟଲି କହିନାହାନ୍ତି, ଇନଡାଇରେକ୍ଟଲି କହୁଛନ୍ତି ଯେ ତାଙ୍କ ନେତୃତ୍ୱରେ, ସଞ୍ଜୟ ବି କହୁଥିଲେ ଯେ ସବୁ ନେତା କହିଛନ୍ତି, ଆଉ କ'ଣ ଦରକାର। ଏଇଟା ସବୁ ଗୋଟେ ଗୋଟେ ରାଜନୈତିକ ଦଳର ତା ରଣନୀତି। ସେ କାହାକୁ ମୁଖ୍ୟମନ୍ତ୍ରୀ ଚେହେରା କରିବ କି କରିବ ନାହିଁ, କି ଘୋଷଣା କରିବ, ଏ ଭୋଟ ଜିତିବା ପାଇଁ ଏସବୁ ଗୋଟେ ଗୋଟେ ରଣନୀତି। ହୁଏତ ଏନଡିଏର ତାହା ଏକ ରଣନୀତି ହେଇଥାଇପାରେ ଏବଂ ମାନେ ମହାଗଠବନ୍ଧନ ଏଇଟା ରଣନୀତି, ଚେହେରାଟା ଆଗକୁ ଦେବା ପାଇଁ ଗୋଟେ ରଣନୀତି ହେଇପାରେ। କେହି କାହା ମୁହଁ କାନ୍ଧରେ ବନ୍ଧୁକ ରଖି କେହି କାହାକୁ ଏ କଥା କରିପାରିବେ ନାହିଁ। ବାକି ରହିଲା ଯେଉଁ ରାଲି ଆମେ ଦେଖୁଛେ, ଯେଉଁ ରାଲିରେ ଯଦି ଦେଖିବା, ଠିକ୍ ଗତ ଥର ମଧ୍ୟ ମାନେ ଆରଜେଡିର ଯିଏ ଅଛନ୍ତି ତେଜସ୍ୱୀ ଯାଦବ, ତାଙ୍କର ଏଇଭଳି ରାଲିରେ ଭୟଙ୍କର ଲୋକ ହେଉଥିଲେ ଏବଂ ସେ ଦୌଡ଼ି ଦୌଡ଼ି ହେଲିକପ୍ଟର ଚଢ଼ୁଥିଲେ, ଏ କଥା ମଧ୍ୟ ଦେଖିବାକୁ ଏଥରକ ମଧ୍ୟ ଅନୁରୂପ ଭାବରେ ସେଇଆ ଦେଖାଯାଉଛି। କିନ୍ତୁ ଯେଉଁ କଥାଟା ଦେଖାଯାଉଛି, ଏଥର ଆଉ ଗୋଟେ ପରିବର୍ତ୍ତନ ହେଇଛି। ଆରଥରକ ବିଜେପିର ନେତାମାନଙ୍କୁ ବିରୋଧ ହେଉନଥିଲା, ଏଥରକ ଗୋଟେ ଗୋଟେ ଜାଗାରେ କିଏ ଗୋବର ଫୋପାଡ଼ି ଦେଇଛି, କିଏ କ'ଣ କରିଦେଇଛି ଏବଂ ଗୋଟେ ଇଣ୍ଟରନାଲ ଆରେଞ୍ଜମେଣ୍ଟ ତାଙ୍କର ବିଜେପି ତାଙ୍କ କ୍ୟାଣ୍ଡିଡେଟ୍ ଉପରେ ଫୋକସ୍ କରିଛି ଅଧିକ। ଏବଂ ମହାଗଠବନ୍ଧନ ତାଙ୍କର ଯେଉଁ ମହାଗଠବନ୍ଧନ କ'ଣ ହେଇଛି, ଏଣ୍ଟାୟାର କଂଗ୍ରେସ କ୍ୟାଣ୍ଡିଡେଟ୍ ଉପରେ ତେଜସ୍ୱୀ ଫୋକସ୍ କରିଛନ୍ତି, ଆରଜେଡି କ୍ୟାଣ୍ଡିଡେଟ୍ ଉପରେ ରାହୁଲ ଗାନ୍ଧୀ ଫୋକସ୍ କରିଛନ୍ତି। ଆଙ୍କର ଏନଡିଏର କ'ଣ ହେଇଛି ଯେ ବିଜେପି ତା ଯେତିକି ସିଟ୍ ଉପରେ ଅଧିକା ଫୋକସ୍ ଦେଇଛି। ସୋ ଜେଡିୟୁ କ୍ୟାଣ୍ଡିଡେଟ୍ ଉପରେ ଅଧିକା ଫୋକସ୍ ଦେଇନି କି ମାନେ ଆପଣଙ୍କର ଏଲଜେପି ଉପରେ ଅଧିକା ଫୋକସ୍ ଦେଇନି। ସେମାନେ ତାଙ୍କ ନିଜ ରଣନୀତିରେ ଲଢ଼ିବା ପାଇଁ ଚେଷ୍ଟା କରିଛନ୍ତି, ଯାହାଫଳରେ ଜଣାଯାଉଛି ଯେ ଗୋଟେ କିଛି ପରିବର୍ତ୍ତନ ହେବାର ସମ୍ଭାବନା ଅଛି।
ଓକେ, ବର୍ତ୍ତମାନ ସାର୍, ଏକ୍ଜିଟ୍ ପୋଲ୍ ଆସିବା ଷ୍ଟାର୍ଟ ହେଲା। ଦୈନିକ ଭାସ୍କର ଏକ୍ଜିଟ୍ ପୋଲ୍ ବିହାରକୁ ନେଇ ଏନଡିଏ 145ରୁ 160 ସିଟ୍ ହାତେଇବ କହୁଛି ଦୈନିକ ଭାସ୍କର। ଏମଜିବି କହୁଛି 73ରୁ 91 ଏମଜିବି ନବ ଏବଂ ଅଦର୍ସ 5ରୁ 10। ଅଦରରେ ଏଆଇଏମ୍ଆଇଏମ୍ ଅଛନ୍ତି, ପ୍ରଶାନ୍ତ କିଶୋର ରହିଛନ୍ତି ଏବଂ କିନ୍ତୁ ବର୍ତ୍ତମାନ ଏ ଦୈନିକ ଭାସ୍କରର ଯାହା ଏକ୍ଜିଟ୍ ପୋଲ୍ ଆସିଲା, ଏହା ଏନଡିଏକୁ ମତ ସେଠି ଦଉଛି। ଏନଡିଏ ସପକ୍ଷରେ ବିହାରର ଜନତା ଦୈନିକ ଭାସ୍କର ହିସାବରେ, ବୁଥ ବାହୁଡ଼ା ମତ ହିସାବରେ ଦୈନିକ ଭାସ୍କର କହୁଛି ଯେ 145ରୁ 160 ଏନଡିଏ କୁ ଆସିବ, ଏମଜିବି କୁ 73ରୁ 91 ଏବଂ ଅନ୍ୟମାନେ 5ରୁ 10 ଭିତରେ ରହିବେ। ଏହା କେତେ ଦୂର ସତ ହେଉଛି ତାକୁ ଅପେକ୍ଷା ରହିବ। ତ ଶୀତଳ ତରଙ୍ଗ ବେଉରିଆ ସାର୍, ଆପଣ ଏଇ ଦୈନିକ ଭାସ୍କରର ଇଏରେ ଏକମତ କି ବର୍ତ୍ତମାନ ସୁଦ୍ଧା?
ନାଇଁ, ଦେଖନ୍ତୁ, ବିହାରରେ ନିଶ୍ଚିତ ଭାବେ ଏନଡିଏ ଗୋଟେ ଏଜ୍ରେ ଥିଲା। ଦେନ୍ ଯେଉଁ ଆପଣଙ୍କର ଯେଉଁ କଂଗ୍ରେସ ଆଉ ଆରଜେଡି ମହାଗଠବନ୍ଧନ ଅପେକ୍ଷା ଗୋଟେ ଏଜ୍ରେ ଥିଲା। ଏଇଥିପାଇଁ ତାର କାରଣ ହେଉଛି ଯେଉଁ ୱିମେନ୍ ଭୋଟ ଆପଣ ଦେଖିଥିବେ, ସେ ଯେଉଁମାନେ ସବୁ କଭର କରୁଥିଲେ ଆପଣଙ୍କର ନ୍ୟାସନାଲ ଟେଲିଭିଜନରେ ଆପଣ ଦେଖିଥିବେ, ସେମାନେ ୱିମେନ୍ ମାନେ ସମସ୍ତେ ଅଲମୋଷ୍ଟ କହୁଥିଲେ ଯେ ଆମେ ନୀତିଶ କୁମାରଙ୍କୁ ଭୋଟ ଦେବୁ। ସେଟା ଏଥିପାଇଁ ବି କାରଣ ହେଇଥାଇପାରେ ଯେ 10,000 ଟଙ୍କା ଯେଉଁ ଯାଇଛି ସେଥିପାଇଁ ହେଇଥାଇପାରେ, କିମ୍ବା ମଦ ଯେଉଁ ବ୍ୟାନ୍ କରିଛନ୍ତି ସେଥିପାଇଁ ହେଇଥାଇପାରେ। କିନ୍ତୁ ସେମାନେ ସମସ୍ତେ କହୁଥିଲେ ଆମେ ନୀତିଶ କୁମାରଙ୍କୁ ଭୋଟ ଦେବୁ। ଆଉ ଗୋଟେ କାରଣ ହେଉଛି ଯେ ଦେଖନ୍ତୁ, କଂଗ୍ରେସ ତାଙ୍କର ହାଇକମାଣ୍ଡ ଯାଇକି ତେଜସ୍ୱୀ ଯାଦବକୁ ଡିକ୍ଲେୟାର କରିଦେଲେ ସିଏ ଆମର ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍। କିନ୍ତୁ ସେଥିରେ କ'ଣ ଲୋକାଲ କଂଗ୍ରେସ ଲୋକ ସେଠି ତାକୁ ଆକ୍ସେପ୍ଟ କରିଥିଲେ? କରିନଥିଲେ।
କାହିଁ ସାର୍ କରିବେନି?
ଏଇଥିପାଇଁ କାହିଁକିନା ଦେଖନ୍ତୁ, କଂଗ୍ରେସ ଗୋଟେ ବର୍ତ୍ତମାନ ଇମେଜ ସୃଷ୍ଟି କରିବାକୁ ଚେଷ୍ଟା କରୁଛି ଯେ ସେଠି କଂଗ୍ରେସ ଲୋକମାନଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି ହେଲାନି, ଖାଲି ବିହାରରେ ନୁହେଁ, ଆକ୍ରସ୍ ଇଣ୍ଡିଆ, ଯେ ସେମାନେ ଖାଲି ଚାହୁଁଛନ୍ତି ଯେ କେମିତି ପ୍ରାଇମ୍ ମିନିଷ୍ଟର ହେବେ, ଗାନ୍ଧୀ ନେହେରୁ ଗାନ୍ଧୀ ଫ୍ୟାମିଲିର ଜଣେ କିଏ ପ୍ରାଇମ୍ ମିନିଷ୍ଟର ହେବ। ଲୋକାଲ କଂଗ୍ରେସ ଯେଉଁ ସବୁ ଅଛି ତାକୁ ସାକ୍ରିଫାଇସ୍ କରିକି ଏସବୁ କାମ ଚାଲିଛି। ଇନ୍ the sense ଆପଣ ଜାଣିଥିବେ ବିହାରରେ ଗୋଟେ ଟାଇମରେ କଂଗ୍ରେସର ଦବଦବା ଥିଲା, ତାଙ୍କର ଚିଫ୍ ମିନିଷ୍ଟର ଥିଲେ, ତାଙ୍କର ମେଜରିଟି ଥିଲା, କିନ୍ତୁ ସେ ଅବସ୍ଥା ବର୍ତ୍ତମାନ କ'ଣ ହେଲାଣି? ଏକ୍ଜାକ୍ଟଲି ସେମିତି ଆପଣଙ୍କର
ସାର୍, ସେଇଟା ଗୋଟେ ମାନେ ଆଲୋଚନା ହେଇଥିବ ବିହାରରେ, ସେଇ ଅନୁସାରେ ଭୋଟ ଦେଇଥିବେ।
ନାଇଁ,
ସାର୍, ମୁଁ ଟିକେ ଆଉ ଥରେ କହିଦଉଛି, ଦୈନିକ ଭାସ୍କର ବର୍ତ୍ତମାନ ଦୈନିକ ଭାସ୍କର ପରେ ଚାଣକ୍ୟର ମଧ୍ୟ ଆସିଗଲା ଏକ୍ଜିଟ୍ ପୋଲର ତଥ୍ୟ। ଏନଡିଏ କୁ 130ରୁ 138, ଏମଜିବି ଦୈନିକ ଭାସ୍କରରେ 73ରୁ 91 ଏବଂ ଅଦର 5ରୁ 10 ଏବଂ ଚାଣକ୍ୟର ମଧ୍ୟ ସଂଖ୍ୟା ବର୍ତ୍ତମାନ ସାମ୍ନାକୁ ଆସି ସାରିଛି। ଏମଜିବି କୁ ଚାଣକ୍ୟ 100ରୁ 108 ଦେଇଛି, ଅଦର ତିନିଟି ସିଟ୍। ଇଏ ଚାଣକ୍ୟର ଏକ୍ଜିଟ୍ ପୋଲର ତଥ୍ୟ ବର୍ତ୍ତମାନ ଆସିଲା ଏବଂ ଇଏ ବଡ଼ ତଥ୍ୟ ଚାଣକ୍ୟ ନିକଟରୁ ଆସୁଛି। ଏନଡିଏ କୁ ଯେତିକି ସିଟ୍ 130ରୁ 138 ଆସୁଛି ଏନଡିଏ କୁ ଏବଂ ଏମଜିବି କୁ ଆସୁଛି 100ରୁ 108।
ଏବଂ ତିନୋଟି ଅଦରକୁ ଯାଉଛି। ଅପେକ୍ଷା ରହିବ ଯେ ଇଏ କେତେ ଦୂର ଠିକ୍ ହେଉଛି, ଏକ୍ଜିଟ୍ ପୋଲ୍ କେତେ ଦୂର ଏଠି ଠିକ୍ ହେଉଛି। ଦୈନିକ ଭାସ୍କର, ଚାଣକ୍ୟ ଦୁଇଟି ସଂସ୍ଥାର ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସିଛି। ଏକ୍ଜିଟ୍ ପୋଲ୍ର ଅପେକ୍ଷା ରହିଛି ଅନ୍ୟ ସଂସ୍ଥାମାନଙ୍କର। ଏକ୍ଜିଟ୍ ପୋଲ୍ କିଏ ହେବ ବାଜିଗର? ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ଧୀରେ ଧୀରେ ଆସିବାରେ ଲାଗିଛି ଏବଂ ବର୍ତ୍ତମାନ ଦୈନିକ ଭାସ୍କର ସହିତ ଚାଣକ୍ୟର ପୋଲ୍ ଦେଖିଥିଲେ ଆପଣ, ଜେଭିସି ପୋଲ୍ସର ଆସିଗଲାଣି। ସେ ମଧ୍ୟ ଏନ୍ଡିଏକୁ 135ରୁ 150 ସିଟ୍ ଦେଇଛି। ଏମ୍ଜିବି ମଧ୍ୟ ସେ ଅନୁସାରେ ଚାଣକ୍ୟ ଅନୁସାରେ 100ରୁ 108 ପାଇଛି। ଅନ୍ୟମାନେ ତିନୋଟି ସିଟ୍ ପାଇବେ ଚାଣକ୍ୟ କହୁଛି। ଦୈନିକ ଭାସ୍କର କହୁଛି ଅନ୍ୟମାନଙ୍କୁ 5ରୁ 10 ମିଳିବ। ଏମ୍ଜିବି 73ରୁ 91 ପାଇବ, 145ରୁ 60 ଯିବ ଦୈନିକ ଭାସ୍କର ହିସାବରେ ଏନ୍ଡିଏକୁ ଯିବ। ମ୍ୟାଟ୍ରିକ୍ସ ତରଫରୁ 147ରୁ 167 ଏନ୍ଡିଏକୁ ଯିବ, 70ରୁ 90 ଏମ୍ଜିବି ଏବଂ 2ରୁ 10 ଅନ୍ୟମାନଙ୍କ ଖାତାକୁ ଯିବ। ଜେଭିସି ପୋଲ୍ କିନ୍ତୁ କହୁଛି ଏମ୍ଜିବିକୁ 88ରୁ 103ଟି ସିଟ୍ ଯିବ, ଅନ୍ୟମାନେ କିଛି ସିଟ୍ ପାଇବେ ନାହିଁ। ଏନ୍ଡିଏ ଏମ୍ଜିବି ୟାଙ୍କ ଭିତରେ ସବୁ ବାଣ୍ଟି ନେବେ। ଏନ୍ଡିଏ ଏକ୍ଜିଟ୍ ପୋଲ୍ ବର୍ତ୍ତମାନ ସୁଦ୍ଧା ଯେତେ ଗୁଡ଼ିଏ ସଂସ୍ଥାର ଏକ୍ଜିଟ୍ ପୋଲ୍ ବର୍ତ୍ତମାନ ସାମ୍ନାକୁ ଆସିସାରିଛି, ତା ଅନୁସାରେ ଏନ୍ଡିଏ ବହୁତ ଭଲ, ବହୁତ ବହୁଡ଼ା ମତ ଏନ୍ଡିଏ ସପକ୍ଷରେ ରହିଛି। ନ୍ୟୁଜ୍ ନେସନର ଏ ରହିଲା ଚିତ୍ର ଯେ କେତେ ସିଟ୍ କାହାକୁ ଯାଉଛି, ଏ ଚିତ୍ର ବର୍ତ୍ତମାନ ଆପଣଙ୍କ ଟିଭି ସ୍କ୍ରିନ୍ରେ। ଦର୍ଶକ ବନ୍ଧୁ, ଇଏ ହେଉଛି ଏକ୍ଜିଟ୍ ପୋଲ୍ର ତଥ୍ୟ, ବୁଥ୍ ବାହୁଡ଼ା ମତ, ଯେଉଁମାନେ ଭୋଟ ଦେଇ ଫେରିଛନ୍ତି ସଂସ୍ଥାଗୁଡ଼ିକ ତାଙ୍କ ସହିତ କଥା ହୋଇଛନ୍ତି ଏବଂ କିଛି ମତକୁ ନେଇ ଏକ୍ଜିଟ୍ ପୋଲ୍ଟି ତିଆରି ହୋଇଥାଏ, ତାକୁ ଆଧାର କରି ଏ ସଂଖ୍ୟା ସାମ୍ନାକୁ ଆସିଥାଏ। ସେ ଅନୁସାରେ ଏ ସଂଖ୍ୟା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଏନ୍ଡିଏକୁ କେତେ ସିଟ୍ ଯିବ, ଏମ୍ଜିବିକୁ କେତେ ସିଟ୍ ଯିବ, ଅନ୍ୟମାନେ ଯେଉଁମାନେ ଅନ୍ୟ ଦଳ ରହିଛନ୍ତି, ଜନସୁରଜ ପାର୍ଟି କଥା କୁହନ୍ତୁ, ଏଆଇଏମ୍ କଥା କୁହନ୍ତୁ, ଏମାନଙ୍କ ପାଖକୁ କେତେ ସିଟ୍ ଯିବ, ଏ କଥା ବର୍ତ୍ତମାନ ଆପଣଙ୍କ ଟିଭି ସ୍କ୍ରିନ୍ରେ। ଏବଂ ଏ ଚିତ୍ର ଦର୍ଶାଉଛି, ନ୍ୟୁଜ୍ ନେସନ୍ କହୁଛି 137ରୁ 152ଟି ସିଟ୍ ଏନ୍ଡିଏକୁ ଯିବ, 83ରୁ 98ଟି ସିଟ୍ ଯିବ ଏମ୍ଜିବି ପାଖକୁ। ଦୈନିକ ଭାସ୍କର କିନ୍ତୁ ଏମ୍ଜିବିକୁ 73ରୁ 91ଟି ସିଟ୍ ଦେବା ବେଳେ ଏନ୍ଡିଏକୁ 145ରୁ 160ଟି ପର୍ଯ୍ୟନ୍ତ ସିଟ୍ ଦେଉଛି। ପିପୁଲ୍ସ ଇନସାଇଟ୍ 133ରୁ 148ଟି ସିଟ୍ ଏନ୍ଡିଏକୁ ଦେବା ବେଳେ 87ରୁ 102 ଏମ୍ଜିବି ଏବଂ ଅଦର ପାଖାପାଖି 6ଟି ସିଟ୍ ପାଇବେ ବୋଲି କହୁଛି। ସୁକାନ୍ତ ରାଉତରାୟ ରହିଛନ୍ତି ବରିଷ୍ଠ ସହଯୋଗୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ। ସୁକାନ୍ତ, ଇଏ ଏକ୍ଜିଟ୍ ପୋଲ୍ ଆମେ ତ ଏକ୍ଜାକ୍ଟ କହିବା ନାହିଁ, କିନ୍ତୁ ଏ ସଂଖ୍ୟା ଏହା ଦର୍ଶାଉଛି ଏନ୍ଡିଏ ଆଡ଼କୁ ବିହାର ପୁଣି ଥରେ ଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେତେ ସବୁ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସୁଛି, ସମସ୍ତେ ଗୋଟିଏ ଟ୍ରେଣ୍ଡ ଶୋ କରୁଛନ୍ତି ଯେ ଏନଡିଏ କ୍ଲିୟର ମେଜରିଟି ଆଡ଼କୁ ଯାଉଛି। ଏଇଟା ଯଦି ବା ଏକ୍ଜାକ୍ଟ ପୋଲ୍ ନୁହେଁ, ଏକ୍ଜିଟ୍ ପୋଲ୍ ଅଛି, କିନ୍ତୁ ଯେତେ ସବୁ ସଂସ୍ଥା ଅଛନ୍ତି ଯେଉଁମାନେ ଏକ୍ଜିଟ୍ ପୋଲ୍ ଉପରେ ଯୋଉ ତାଙ୍କର ଫାଇଣ୍ଡ ଆଉଟ୍ ଦେଉଛନ୍ତି, ସେଥିରେ ସ୍ପଷ୍ଟ ଭାବରେ ଏନଡିଏ କୁ ବହୁତ ବଡ଼ ଏଜ୍ ଅଛି। ଅର୍ଥାତ୍ କୋଉଠି ନା କୋଉଠି କମ୍ପିଟିସନରେ ନାହାନ୍ତି ମହାଗଠବନ୍ଧନ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏବଂ ନୀତିଶ କୁମାରଙ୍କର ଜେଡିୟୁ ଏବଂ ଅନ୍ୟ ଦଳ ସମସ୍ତେ ମିଶିକିରି ବର୍ତ୍ତମାନ ଯଦି ଆମେ ଦେଖିବା ବିହାର ନିର୍ବାଚନ ପୁଣି ଥରେ ଜିତିବାକୁ ଯାଉଛନ୍ତି। ଏବଂ ଦୈନିକ ଭାସ୍କର ତାର ଯୋଉ ପ୍ରେଡିକ୍ସନ କରୁଛି 145ରୁ 160। ଆପଣ ଜାଣିଛନ୍ତି 160 ସିଟ୍ ଜିତିବେ ବୋଲି ଅମିତ ଶାହ ଅନେକ ଥର ରିପିଟ୍ କରିଛନ୍ତି ତାଙ୍କର ଯୋଉ ବିହାର ଯୋଉ ଭାଷଣ ବେଳେ, ନିର୍ବାଚନୀ ଭାଷଣ ବେଳେ। ତେଣୁ ଦୈନିକ ଭାସ୍କର ସେଇ ଟ୍ରେଣ୍ଡ ଶୋ କରୁଛି 145ରୁ 160 ଏନଡିଏ ନବ ବୋଲି ସେମାନେ ପ୍ରେଡିକ୍ଟ କରୁଛନ୍ତି। ଯଦି ମ୍ୟାଟ୍ରିଜକୁ ଆମେ ଦେଖିବା, ସିଏ ମଧ୍ୟ 147ରୁ 167 ଭୋଟ, ଅର୍ଥାତ୍ ସେମାନେ ମଧ୍ୟ 2/3 ମେଜରିଟି ଇଣ୍ଡିକେଟ୍ କରୁଛନ୍ତି ଏନଡିଏକୁ। ଏବଂ ପିପୁଲ୍ସ ଇନସାଇଟ୍ 133ରୁ 148 ଏବଂ ପିପୁଲ୍ସ ପଲ୍ସ 133ରୁ 159, ଅର୍ଥାତ୍ ସମସ୍ତେ 150ରୁ 160 ସିଟ୍ ଏଭଳି ନେବେ ବୋଲି ପ୍ରେଡିକ୍ସନ କରୁଛନ୍ତି ବିହାରରେ ଏନଡିଏ। ଏବଂ ମହାଗଠବନ୍ଧନକୁ ସମସ୍ତେ ପାଖାପାଖି 100, ଦୈନିକ ଭାସ୍କର 73ରୁ 91, ମ୍ୟାଟ୍ରିଜ 70ରୁ 90, ପିପୁଲ୍ସ ଇନସାଇଟ୍ 87ରୁ 102, ପିପୁଲ୍ସ ପଲ୍ସ 75ରୁ 101, ଅର୍ଥାତ୍ କୋଉଠି ନା କୋଉଠି ସମସ୍ତେ ପାଖାପାଖି 100 ଭିତରେ ରଖୁଛନ୍ତି ମହାଗଠବନ୍ଧନକୁ, ଅର୍ଥାତ୍ କଂଗ୍ରେସ ଏବଂ ରାଷ୍ଟ୍ରୀୟ ଜନତା ଦଳ ଆରଜେଡିକୁ ସେମାନେ 100 ଭିତରେ ରଖୁଛନ୍ତି। ଅର୍ଥାତ୍ ଯୋଉଠି 243 ଅଛି ଯୋଉ ଟୋଟାଲ ସିଟ୍ ଏବଂ 122 ହେଉଛି ମେଜରିଟି ମାର୍କ, 122 ହେଲେ ସରକାର ଗଠନ କରିପାରିବେ। କୋଉଠି ନା କୋଉଠି କଂଗ୍ରେସ ଏବଂ ଜନତା ସରି ଆରଜେଡି, ରାଷ୍ଟ୍ରୀୟ ଜନତା ଦଳ, ସେମାନେ 100 ସିଟ୍ ମଧ୍ୟ ପାଉନାହାନ୍ତି, ଏକ୍ଜିଟ୍ ପୋଲ୍ ଏହା କହୁଛି। ସବୁଠୁ ବଡ କଥା ଯୋଉ ଡିସ୍କସନ ଥିଲା ଯେ ଜନସୁରାଜ ପାର୍ଟି, ଯିଏକି ପ୍ରଶାନ୍ତ କିଶୋର, ଯିଏକି ନିର୍ବାଚନ ରଣନୀତିକାର ବୋଲି କୁହାଯାଉଥିଲା, ସିଏ ଏଥରକ ବିହାରରେ କିଛି ମିରାକଲ କରିବେ ଏବଂ ତାଙ୍କର ଷ୍ଟ୍ରାଟେଜି ମଧ୍ୟ ସେୟା ଥିଲା।
ଯାହା ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସୁଛି, ସିଏ 5ଟି ସିଟ୍ ମଧ୍ୟ ନେବା ସ୍ଥିତିରେ ନାହାନ୍ତି। 0ରୁ 5 ମ୍ୟାକ୍ସିମମ୍ ସମସ୍ତେ ଶୋ କରୁଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ପ୍ରଶାନ୍ତ କିଶୋରଙ୍କର ଯୋଉ ଫ୍ୟାକ୍ଟର ସେଠି କାମ କରିନାହିଁ ବା ଯାଦୁ କାମ କରିନାହିଁ। ଅନ୍ୟ ଦଳ ପାଇଁ ହୁଏତ ସିଏ ନିର୍ବାଚନ ରଣନୀତିକାର ହୋଇପାରନ୍ତି। ଅନେକ ଦଳକୁ ସେ ମଧ୍ୟ ବିଭିନ୍ନ ଷ୍ଟେଟରେ ଏବଂ ନ୍ୟାସନାଲ ଇଲେକ୍ସନ ଜିତେଇଛନ୍ତି ବିଜେପି ସହିତ ଥିଲାବେଳେ।
ହୁଁ
କିନ୍ତୁ ସେ ନିଜେ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, ସେଠି ତାଙ୍କର କରିସ୍ମା କାମ କରୁନାହିଁ ବା ତାଙ୍କର ରଣନୀତି ପୁରାପୁରି ଫେଲ୍ ମାରୁଛି।
ହୁଁ
ତେଣୁ ଏଇଟା ଗୋଟେ ବଡ ଟ୍ରେଣ୍ଡ, ଆମେ ସମସ୍ତଙ୍କର ନଜର ରହୁଛି, କାରଣ 14 ତାରିଖରେ ଫଳାଫଳ ଆସିବ।
ହୁଁ
ପୁରା ବିହାର ଉପରେ ସାରା ଦେଶର ନଜର ରହିଛି, କାରଣ ବିହାରର ଫଳ ଆସନ୍ତା ଯୋଉ ବର୍ଷ ଯୋଉ 2026ରେ ଯୋଉ 5ଟି ଷ୍ଟେଟର ନିର୍ବାଚନ ହବ, ଇନକ୍ଲୁଡିଂ ୱେଷ୍ଟବେଙ୍ଗଲ, ତାର ଫଳ ଉପରେ ମଧ୍ୟ ଇମ୍ପାକ୍ଟ ପକେଇବ ବୋଲି ଆନାଲିସିସ୍ ଏବେଠୁ ହଉଛି। ତେଣୁ ଡେଫିନେଟଲି ବିହାରର ଫଳ ଯଦି ଏନଡିଏ ସପକ୍ଷରେ ଯାଉଛି, ଆଉ 2026 ନିର୍ବାଚନରେ ଯୋଉ ଅଲଗା ଷ୍ଟେଟ୍ ସବୁ ଅଛି ଇନକ୍ଲୁଡିଂ ୱେଷ୍ଟବେଙ୍ଗଲ, ସେଥିରେ ମଧ୍ୟ ସେମାନେ ଗୋଟେ ଭଲ ଫାଇଟ୍ ଦେବେ ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀଙ୍କ ସହିତ ବୋଲି ଏଇ ଇଣ୍ଡିକେସନ କରୁଛି।
ହୁଁ ବିଲକୁଲ, ଏ ଚିତ୍ର ହିଁ ସ୍ପଷ୍ଟ କରୁଛି ବର୍ତ୍ତମାନ ଏକ୍ଜିଟ୍ ପୋଲ୍ର ଚିତ୍ର। ହୁଏତ ବାରମ୍ବାର ଏକଥା ସମସ୍ତେ କୁହନ୍ତି ଯେ exit poll is not exact poll। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଏ ସମସ୍ତ ସୂଚନା ପାଇଁ। Exit poll is not exact poll ଏବଂ ବର୍ତ୍ତମାନ ଏ ଚିତ୍ର ଏନଡିଏ ଆଡ଼କୁ ବହୁମତ ଯାଉଛି ବୋଲି କହୁଛି। ତ ସଞ୍ଜୟ ରଥ, ନିହାତି ରୂପେ ଏକ୍ଜିଟ୍ ପୋଲ୍କୁ ଦେଖି ଆପଣ ଟିକେ ଖୁସି ଥିବେ।
ଦେଖନ୍ତୁ, ଆପଣ ଏକ୍ଜିଟ୍ ପୋଲ୍ ଯେଉଁଟା ଆପଣ କହିଲେ, ଏଇଟା ଗୋଟେ ସାଇଣ୍ଟିଫିକ୍ ୱେରେ ବୈଜ୍ଞାନିକ ସମ୍ମତ ପ୍ରଣାଳୀରେ ସାମ୍ପଲ୍ ସର୍ଭେ ନେଇ କରାଯାଏ।
ହୁଁ ହୁଁ ହୁଁ
ଏକ୍ଜିଟ୍ ପୋଲ୍ର ଅନେକ ପୂର୍ବରୁ ଭାରତୀୟ ଜନତା ପାର୍ଟି ବହୁତ ସମୟରେ କହିଛି ଏବଂ ବାରମ୍ବାର କହିଛି ଯେ ଆମେ କେବଳ ସେଠି ସଂଖ୍ୟାଗରିଷ୍ଠ ହେଇକରି ସରକାର ଗଠନ କରିବୁନି, ଆମେ ଯେଉଁ ଆବସୋଲ୍ୟୁଟ୍ ମେଜରିଟି କହୁଛନ୍ତି, 2/3 ମେଜରିଟି କହୁଛନ୍ତି, ଯେଉଁଟା 160 ସିଟ୍ରୁ ଅଧିକ, ତାକୁ ମଧ୍ୟ ଅତିକ୍ରମ କରିବୁ।
ହୁଁ ହୁଁ ହଁ ଓକେ ହଁ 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 ହଁ
ଆମେ ଏଇଥିପାଇଁ ଅତିକ୍ରମ କରିବୁ, ଖାଲି ନୀତିଶ କୁମାରଙ୍କ ନେତୃତ୍ୱରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବିହାରରେ ଯେ ଖାଲି ସୁଶାସନ ଦିଆଯାଇଛି ସେଇ କଥା ନୁହେଁ, ସେଠି ବିହାରର କୌଣସି ଲୋକ, ସାଧାରଣ ଜନତା ସେ ଯେଉଁ 15 ବର୍ଷର ଜଙ୍ଗଲ ରାଜକୁ ଚିନ୍ତା କରିକିରି ଭୀତତ୍ରସ୍ତ ଅବସ୍ଥାରେ ଅଛନ୍ତି, କୌଣସି ପର୍ଯ୍ୟାୟରେ ଚାହୁଁନାହାନ୍ତି।
ହଁ ହୁଁ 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 ମ୍ୟାଡ଼ାମ୍, ଆପଣ ଓକେ ମ୍ୟାଡ଼ାମ୍, ଆଜ୍ଞା, ହଁ ହଁ ହଁ
ଏବଂ ଦ୍ୱିତୀୟ କଥା ମୁଁ ଟିକେ ଆପଣଙ୍କୁ ଖାଲି କହିବି, ଯେଉଁ କଥା ବିଜେଡ଼ିର ପ୍ରବକ୍ତା କହିଲେ, ଯେଉଁ ଫ୍ୟାକ୍ଟର ସବୁ କହିଲେ, ଆକ୍ଚୁଆଲି ଯେଉଁ ଓଲଟାଟା କହିଲେ, ମୁଁ ଆପଣଙ୍କୁ ଆଜି ଟିଭି ସାମ୍ନାରେ ପଚାରିବାକୁ ଚାହୁଁଛି, ଯେଉଁ ଗଠବନ୍ଧନ ଦୁଇଟା, ଯେଉଁ ଆଲାଏନ୍ସ, ଗୋଟେ ନ୍ୟାସନାଲ୍ ଡେମୋ ଯେଉଁଟା ଏନଡିଏ ଆଉ ଗୋଟେ ଏମଜିବି, ଏନଡିଏରେ ଆପଣ ଦେଖନ୍ତୁ ସମୀକରଣ ଯେ ଆମେ 101ଟା ସିଟ୍ରେ ଲଢ଼ିଛୁ ଏବଂ ଆପଣ ଜେଡିୟୁ ମଧ୍ୟ 101ଟା ସିଟ୍ରେ ଲଢ଼ିଛି।
ହଁ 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 ଓକେ ହଁ ହୁଁ ହୁଁ
କଂଗ୍ରେସ ଦଳ ଯେ ଦିବା ସ୍ୱପ୍ନ ଦେଖୁଛି କିଛି କରିସ୍ମା କରିବା ପାଇଁ, ବିହାର ଭଳିଆ ରାଜ୍ୟରେ ଯେଉଁଠି 42ରୁ ଉର୍ଦ୍ଧ୍ୱ ଆପଣ ପାର୍ଲାମେଣ୍ଟ ସିଟ୍ ରହିଛି, ସେଠି ଆପଣଙ୍କର ମାତ୍ର 61ଟା ସିଟ୍ରେ ଲଢ଼ୁଛି।
ହୁଁ ହୁଁ ହୁଁ
243 ବିଧାନସଭାରେ 25% ଜାଗାରେ ସେ ଲଢ଼ୁନାହାନ୍ତି।
ହୁଁ ହୁଁ
ମୁଁ ଆଜି ବି ଟିଭି ସାମ୍ନାରେ କହୁଛି, ଉଭୟ ପ୍ରବକ୍ତା ବସିଛନ୍ତି ଏବଂ ଜନସାଧାରଣ ମଧ୍ୟ ଦେଖୁଛନ୍ତି, କହିପାରିବେ ନାହିଁ ଯେ ଏମଜିବିର କିଏ କେତେଟା ସିଟ୍ରେ ଲଢ଼ୁଛି।
ହୁଁ ହୁଁ ଓକେ ସାର୍, ସେଟା ହଁ
ଇଏ ହେଉଛି ତାଙ୍କର ଗୋଳମାଳିଆ ପରିସ୍ଥିତି।
ଓକେ, ଠିକ। ମ୍ୟାଡ଼ାମ୍, ଏକ୍ଜିଟ୍ ପୋଲ୍ଟା ଆପଣ ଟିକେ ନିରାଶ କରୁଛି କି?
ହଁ, ଦେଖନ୍ତୁ, ଏଠି ନିରାଶର କିଛି ନାହିଁ। ହରିୟାଣା ଏକ୍ଜିଟ୍ ପୋଲ୍ ବି ଆମେ ଦେଖିଥିଲୁ, କଂଗ୍ରେସ ସପକ୍ଷରେ ପୁରା ଥିଲା। ତାପରେ ଏକ୍ଜିଟ୍ ପୋଲ୍ କେମିତି ହଠାତ୍ ଚେଞ୍ଜ ହେଇଗଲା, ସେ କଥା ଆମେ ବୁଝିପାରିଲୁନି।
ହଁ ହଁ
ତେଣୁ ଏକ୍ଜିଟ୍ ପୋଲ୍ କୋଉ ଆଡ଼ୁ ଯାଇଛି, କାହା ଇନଫ୍ଲୁଏନ୍ସରେ ଏକ୍ଜିଟ୍ ପୋଲ୍ ଆସୁଛି, ଲୋକଙ୍କ ଆଗରେ ପ୍ଲେଟର ଥୋଇ ଦିଆହେଉଛି, ଆମେ ଜିତୁଛୁ।
ହଁ ହଁ
ତାପରେ ଇଲେକ୍ସନ କମିଶନ କ'ଣ କରୁଛି ସେଟା ଆମେ ଆଗ ବି ଦେଖି ସାରିଛୁ।
ହଁ
କାରଣ ପ୍ରଥମ ଫେଜ୍ରେ ଯେତେବେଳେ ଆପଣଙ୍କର ଆସିଲା 67% ପାଖାପାଖି ଆସିଲା ପୋଲିଂ, ଏପର୍ଯ୍ୟନ୍ତ detail data officially election commission ତରଫରୁ ଆସିପାରିଲା ନାହିଁ, କେତେ ଜଣ ପୁରୁଷ ଭୋଟର, କେତେ ଜଣ ମହିଳା ଭୋଟର।
ହଁ ଆଜ୍ଞା ହଁ
ଟୋଟାଲ ଯୋଉ ଆପଣଙ୍କର ରିଭାଇଜଟା ଆସେ, ସେ ଆପଣଙ୍କର 11 ଦିନ ବିତିଗଲା, ଆଜି ସେକେଣ୍ଡ ପୋଲ୍ ହେଇଗଲା, ତଥାପି ଆମେ ଡାଟା ପାଇପାରିଲୁ ନାହିଁ।
ହୁଁ ଓକେ ହଁ
ଆମେ 2024 ସାଧାରଣ ନିର୍ବାଚନରେ ମଧ୍ୟ ଦେଖିସାରିଛୁ ସେ ମ୍ୟାନିପୁଲେସନ, ତାକୁ ନେଇକି ମୁଁ ଯିବି ନାହିଁ।
ହୁଁ
ଜଙ୍ଗଲ ରାଜ ଯଦି ଆପଣଙ୍କର ଏତେ କୁହାହଉଥିଲା, ଏବେ ତ ଆଜ୍ଞା ଜଙ୍ଗଲ ରାଜ ଆଉ ନାହିଁ।
ହୁଁ ହୁଁ
ତାହେଲେ ବିହାରର ଜନତା ପୁରା ସ୍ୱତଃପ୍ରବୃତ୍ତ ଖୁସିରେ ଥିବେ, ବହୁତ ସବୁ କିଛି ଉନ୍ନତି ହେଇସାରିଥିବ।
ହୁଁ ହୁଁ
ଯିଏ ବିହାର ପାଟନାଟା ହିଁ ବୁଲି ଆସିବ, ସେ ଜାଣିପାରିବ ବିହାରର ଇନଫ୍ରାଷ୍ଟ୍ରକ୍ଚର କୋଉ ଭଳିଆ ଅଛି, ଲୋକମାନେ କୋଉ ଭଳିଆ ପରିସ୍ଥିତିରେ। ସେ ଛାଡ଼ନ୍ତୁ, ଆପଣଙ୍କୁ ମୁଁ ଏସ୍ଆଇଆର୍ କଥା ସେତେବେଳେ ଉଠେଇଥିଲି।
ଓକେ ହଁ
ଏସ୍ଆଇଆର୍ ରେ ଆପଣଙ୍କର ଦେଖେଇ ଦଉଛି ମୁଁ ଗୋପାଳଗଞ୍ଜ, ଯୋଉଟା କି ଆରଜେଡିର ଆପଣଙ୍କର ହୋମ ଡିଷ୍ଟ୍ରିକ୍ଟଟା କହିବା ପାଇଁ ଗଲେ, ଆପଣଙ୍କର ଲାଲୁ ଫ୍ୟାମିଲିର ଆପଣଙ୍କର ମେନ୍, ସେଇଠି 3.10 ଲାକ୍ସ ଭୋଟର୍ସକୁ ରିମୁଭ୍ କରାହେଇଛି ପର୍ଟିକୁଲାର ଆପଣଙ୍କର ଗୋପାଳଗଞ୍ଜରେ, ସୀମାଞ୍ଚଳ ରିଜିୟନ, ଯୋଉଥିରେ ଆପଣଙ୍କର ଆସୁଛି।
ହଁ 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 ଓକେ
ଏବେ ଉଠିଥିଲା କିଶନଗଞ୍ଜ କଥା କହୁଥିଲେ, ପୂର୍ଣ୍ଣିଆ, ଆପଣଙ୍କର କଟିହାର ଆଉ ଇଏ ଆରାରିଆ, ଏ ଜାଗାରୁ 5,84,000 718 ରିମୁଭ୍ କରାହେଇଛି।
ହଁ ହଁ ମାନେ ଏଇଟା ମ୍ୟାଡ଼ାମ, ଓକେ ମ୍ୟାଡ଼ାମ, ଆପଣ କହିବା କଥା ଇଏ ଗୋଟେ ବଡ଼ ଗୋଟେ ଫ୍ୟାକ୍ଟର ଯେ ଆପଣ ସଂଖ୍ୟା କମେଇବ, କିନ୍ତୁ ମ୍ୟାଡ଼ାମ ଏକ୍ଜିଟ୍ ପୋଲ୍ ଯୋଉଟା କହୁଛି, ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ରେ ଏନଡିଏ କୁ ବହୁମତ ଯାଉଛି, ପୁଣି ବିହାରରେ ସରକାର ଗଢ଼ିବ ଏନଡିଏ, ଏହା ଏକ୍ଜିଟ୍ ପୋଲ୍ କହୁଛି।
ଦେଖନ୍ତୁ, ଭୋଟ ଚୋରି ଆଜ୍ଞା, ନାଇଁ, ଭୋଟ ଚୋରି କଥା ଫ୍ୟାକ୍ଟର ତ ଆମେ କହିସାରିଛୁ।
ଏକ୍ଜିଟ୍ ପୋଲ୍ ବ୍ରେକିଂରେ ଖବର ଆସୁଛି, ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ରେ ଏନଡିଏ କୁ ବହୁମତ ଯାଉଛି। ବର୍ତ୍ତମାନ ସୁଦ୍ଧା ଯେତେ ଗୁଡ଼ିଏ ସଂସ୍ଥା ଆସିଛି, JVC polls, Matrize, People's Insight, People's Plus, Dainik Bhaskar, C Voter, ଏମାନେ ସମସ୍ତେ ପାଖାପାଖି ଯଦି ଗୋଟେ ଆଭରେଜ ଦେଖିବା 135, 140ରୁ 155, 160 ପର୍ଯ୍ୟନ୍ତ ସିଟ୍ ଏନଡିଏ କୁ ଦଉଛନ୍ତି। ସେହି ଅନୁପାତରେ 75ରୁ 90, 100 ପାଖାପାଖି ଏମଜିବି କୁ ଯାଉଛି। ଅନ୍ୟମାନେ 3, 5, 10, 13, 12 ଏମିତି ସଂସ୍ଥାମାନେ ସେମାନଙ୍କୁ ସିଟ୍ ସଂଖ୍ୟା ଦଉଛନ୍ତି। ଅର୍ଥାତ୍ ଏକ୍ଜିଟ୍ ପୋଲ୍ ଏହା କହୁଛି ଯେ ଏନଡିଏ ସେଠି ବହୁମତ ହାସଲ କରିବାକୁ ଯାଉଛି, ପୁଣି ବିହାରରେ ଏନଡିଏ ସରକାର ଗଢ଼ିବ, ଏଇଟା ଏକ୍ଜିଟ୍ ପୋଲ୍ କହୁଛି। କିନ୍ତୁ 14 ତାରିଖରେ କିଏ ସରକାର ଗଢ଼ିବ, ବର୍ତ୍ତମାନ ଏଇ ସମୟକୁ ଆପଣଙ୍କ ଘଟରେ ବର୍ତ୍ତମାନ ଯେତିକି ସମୟ ଥିବ, 14 ତାରିଖର ସେତିକି ସମୟକୁ ଆପଣ ଏହା ସ୍ପଷ୍ଟ ହୋଇସାରିଥିବେ ଯେ ପ୍ରକୃତରେ କିଏ ବିହାରରେ ସରକାର ଗଢ଼ିବାକୁ ଯାଉଛି। ସାର୍ କହିଲେ ଏକ୍ଜିଟ୍ ପୋଲ୍ ତ ଏକ୍ଜାକ୍ଟ ନୁହେଁ, ତଥାପି
ନାଇଁ, ଦେଖନ୍ତୁ, ମୁଁ ସେଟାକୁ ପ୍ରଥମେ କ୍ଲାରିଫାଏ କରିବାକୁ ଚାହୁଁଛି ଯେ ଏକ୍ଜିଟ୍ ପୁଲ୍ଟା ଏକ୍ଜାକ୍ଟ ପୁଲ୍ ନୁହେଁ, ୟା ଚେଞ୍ଜ ବି ହେଇପାରେ।
ହଁ ସାର୍, ହେଇଛି ବି ଅନେକ କ୍ଷେତ୍ରରେ।
କିନ୍ତୁ ଯଦି ଯାହା ଏକ୍ଜିଟ୍ ପୁଲ୍ ଦର୍ଶାଉଛି ସେଇଟା ଯଦି ଆମେ କାଉଣ୍ଟକୁ ନେବା, ତାହେଲେ ନିଶ୍ଚିତ ଭାବେ ଏନଡିଏ ଜିତିବ।
ହଁ, ଓକେ,
କିନ୍ତୁ ଯେତେବେଳେ ଇଲେକ୍ସନ୍ ଚାଲୁଥିଲା ବି ସମସ୍ତେ ଆପଣ ଜାଣିଥିବେ, ଯଦି ଆପଣ ଦେଖୁଥିବେ ବିହାରର ଇଲେକ୍ସନ୍ କଭରେଜ ନ୍ୟାସନାଲ୍ ଟେଲିଭିଜନ ଚ୍ୟାନେଲ ମାନଙ୍କରେ, ସେଥିରେ ଏଜ୍ ଥିଲା ଏନଡିଏର।
ହଁ ଆଜ୍ଞା, ହୁଁ ହୁଁ ହୁଁ
ତାର ବିଭିନ୍ନ କାରଣ ରହିଛି। ମୁଁ ତା ଦେହରୁ ଦୁଇଟା କାରଣ ଆପଣଙ୍କୁ କହିସାରିଲିନି। ଗୋଟେ ହେଉଛି ଓମେନ୍ ଭୋଟ୍ ନୀତିଶ କୁମାରଙ୍କ ଫେଭରରେ, ଆଉ ଗୋଟେ ହେଉଛି ଯେଉଁ କଂଗ୍ରେସର ଲୋକାଲ କଂଗ୍ରେସରେ ସେଠି ମାଡ଼ଗୋଳ ହେଇଥିଲା ଯେଉଁଦିନ ଡିକ୍ଲେୟାର ହେଲା ତେଜସ୍ୱୀ ଯାଦବ ଚିଫ୍ ମିନିଷ୍ଟରିଆଲ ଫେସ୍ ହେବେ, ସେଦିନ ସେଠିକାର ଲୋକାଲ କଂଗ୍ରେସ ଲୋକ ପୁରା ଭାୟୋଲେଣ୍ଟ ହେଇଯାଇଥିଲେ।
ହୁଁ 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 ଓକେ, ହଁ ଓକେ,
ତ ତେଣୁ ସେଟା ଗୋଟେ ଫ୍ୟାକ୍ଟର। ଆଉ ଗୋଟେ ମେଜର ଫ୍ୟାକ୍ଟର ହେଉଛି ଯେ ମୋର୍ ଦେନ୍ ଜଙ୍ଗଲ ରାଜ, ମୁଁ କହିବି ଯେ ଆପଣଙ୍କର ଯେଉଁ ପରିବାରବାଦ ସେଟାକୁ ଧୀରେ ଧୀରେ ଖାଲି ବିହାରରେ ନୁହେଁ, ଇଭିନ୍ ଆକ୍ରସ୍ ଦି କଣ୍ଟ୍ରି ଗୋଟେ ଧୀରେ ଧୀରେ ଧାରଣା ସୃଷ୍ଟି ହେଲାଣି ଯେ ଗୋଟେ ପରିବାରର କାହିଁକି ସବୁବେଳେ ସମସ୍ତେ ରହିବେ।
ହଁ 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 ଓକେ
that doesn't mean ଯେ ରାଜନୀତିର ନେତାମାନଙ୍କର ପିଲାମାନେ ରାଜନୀତି କରିବେନି, କିନ୍ତୁ ଯେଭଳି ଭାବେ ସେମାନେ କବ୍ଜା କରୁଛନ୍ତି ପାର୍ଟିକୁ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ସେଠି ତେଜସ୍ୱୀ ଯାଦବ, କ'ଣ ଆରଜେଡିରେ ଆଉ କେହି ନାହାନ୍ତି, ଲାଲୁ ପ୍ରସାଦ ଯାଦବଙ୍କର ପୁଅ ହିଁ ଚିଫ୍ ମିନିଷ୍ଟରିଆଲ ଫେସ୍ ହେବେ?
ଓକେ ସାର୍, ଏଇ ଗୋଟେ ବଡ଼ କଥା। ସାର୍, ସୁଧ ନାରାୟଣ ଜେନା, ଆପଣ ଏ କଥା ଟିକେ କହିଲେ, କ'ଣ ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ଚିତ୍ର ଆପଣ ଦେଖିଲେ?
ନାଇଁ ଭାଇ, ଯେଉଁ ସଞ୍ଜୟ କହିଲେ ଯେ ମୁଁ ହିସାବ କାହିଁ ରଖିବି, କିଏ କେଉଁଠି ଦଳରୁ କେତେ ବିହାରରେ କିଏ ଲଢ଼ିଲା, ସେଇଟା ମୋର କର୍ତ୍ତବ୍ୟ ନୁହେଁ କି ମୋର
ହଁ ହଁ ହଁ
ନାଇଁ, ତାଙ୍କର ମୁଁ ଆପଣଙ୍କ କଥା
ଦାୟିତ୍ୱ ନୁହଁ। ନା
ହଁ ହଁ ହଁ,
ନାଇଁ, ଏତେ କନଫ୍ୟୁଜନ ଅଛି ସେ।
ଆପଣ କହିଲେ ନା ଯେ ବିଜେଡି
ନାଇଁ, ମହାଗଠବନ୍ଧନ ଆପଣ ଯେଉଁ କହିଲେ,
କନଫ୍ୟୁଜନ, ହଁ ହଁ
ନା ହଁ ହଁ
ମହାଗଠବନ୍ଧନର ଟିକେ ନାରାୟଣ କ୍ଲାରିଫାଇ କରିଦେଉଛି।
ହଁ
ଆପଣ ଯେଉଁ କହିଲେ ମହାଗଠବନ୍ଧନ ଗୋଟେ କମ୍ପାକ୍ଟ ପଲିଟିକାଲ ଆଲାଏନ୍ସ ହେଇଥିଲା,
ଯାହା
ହଁ
ମୁଁ ସେଇ ନା, ସେଇଟା ନାହିଁ, ଠିକ୍ ଓଲଟାଟା।
ଦେଖାଯାଉଥିଲା।
ଆଜ୍ଞା,
ମହାଗଠବନ୍ଧନରେ ଫ୍ରେଣ୍ଡଲି ଫାଇଟ୍ ହେଇଛି, କିଏ କେଉଁ ଜାଗାରେ ଲଢ଼ୁଛି ତାର ଠିକ୍ ନାହିଁ।
ହଁ
ମୁଁ ସେଇଟା ଆପଣଙ୍କୁ ଦର୍ଶେଇଲି, ସେ ତାର ଉଦ୍ଦେଶ୍ୟ ସେମିତି ନାହିଁ।
ଓକେ ସାର୍, ହଁ ପ୍ଲିଜ୍।
ମୁଁ କହିଥିଲି ଯେ ପ୍ରଶାନ୍ତ କିଶୋରଙ୍କ ପାର୍ଟି ଅର୍ବାନ ଭୋଟ ଉପରେ ଟିକେ ପ୍ରଭାବ ପକାଉଛି, ଯେଉଁଟାକି ସମସ୍ତେ ସ୍ୱୀକାର କରିବେ, ଏବଂ ଯେଉଁ ମଡର୍ଣ୍ଣାଇଜେସନ ଭୋଟ ଯେଉଁଟା ଅଛି ସେଇଟା ପ୍ରଶାନ୍ତ କିଶୋର ଯଦି ଡେଣ୍ଟ ମାରିଦେବେ ତାହେଲେ ବିଜେପିକି ଟିକେ ଲୋକସାନ ହେଇପାରେ।
ହୁଁ ହୁଁ
କିନ୍ତୁ ଯାହା ଏକ୍ଜିଟ୍ ପୋଲ୍ ଦେଖାଉଛି ଯେ ପ୍ରଶାନ୍ତ କିଶୋର ଜିରୋ ହେଇଗଲେଣି, ଏବଂ କେତେଟା ସିଟ୍ ଉପରେ ଆଗରୁ ବି ସମୀକ୍ଷକମାନେ କରୁଥିଲେ ଯେ ଯେତିକି ମାନେ 62 ନା 64ଟା ସିଟ୍ କେବଳ ଏନଡିଏର ସିଟ୍ ଉପରେ ପ୍ରଭାବ ପକାଉଥିଲା, 30ଟା ସିଟ୍ ମହାଗଠବନ୍ଧନ ଉପରେ ପ୍ରଶାନ୍ତ କିଶୋର ପ୍ରଭାବ ପକାଉଥିଲେ।
ହଁ ହଁ
ତେଣୁ ସେଇ ଆଧାରରେ ମୁଁ କହୁଥିଲି ଯେ କିଛି ନା କିଛି ଗୋଟେ ପରିବର୍ତ୍ତନ ହେବ ବୋଲି।
ସାର୍, ଏ ଆଲୋଚନା ତ ହଁ
କିନ୍ତୁ ଏକ୍ଜିଟ୍ ପୋଲ୍ଟାକୁ ଯେ ଏକ୍ଜାକ୍ଟ ପୋଲ୍ ନୁହଁ, ଯାହା ସମସ୍ତେ ବି ଏକମତ ହେଲେ ସେଇଟା ବି, କିନ୍ତୁ ଯେଉଁ ସମସ୍ତେ ସବୁ ଏକ୍ଜିଟ୍ ପୋଲ୍ ଗୋଟିଏ ପ୍ରକାର ନମ୍ବର ଦେଖାଉଛନ୍ତି, ସେଥିପାଇଁ ଟିକେ ଡାଉଟ୍ ରହୁଛି।
ବିଲକୁଲ ସାର୍। ସାର୍, ଯେମିତି ଆମେ ହଁ ସାର୍, ଯେମିତି ଆମେ କହୁଛେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ନୁହେଁ, ବେଳେବେଳେ ଏ ଲାଇନ୍ ମଧ୍ୟ ଯୋଡ଼ିବାକୁ ପଡ଼ିବ ଏହା ସହିତ ଯେ ବେଳେବେଳେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ବି ହୋଇଯାଏ।